Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ତ ଆଜି ମଧ୍ୟ ରହିଛି ଆପଣମାନଙ୍କ ପାଇଁ ମକ୍ ଟେଷ୍ଟ, ଠିକ୍ ହେଲା? ଯେଉଁପରି ଭାବରେ କଣ୍ଟିନ୍ୟୁ ମକ୍ ଟେଷ୍ଟ ଚାଲିଛି ଆମ ଚ୍ୟାନେଲରେ, ଯେଉଁମାନେ ବି ରେଗୁଲାର ଦେଖୁଛନ୍ତି ସେମାନେ ଜାଣିଛନ୍ତି, ଅଲ୍ ଟାଇପ୍ ଅଫ୍ ଆପଣଙ୍କର ଯାହାର OTT paper 1 ଆଉ ପେପର 2ର ଯାହା ବି ସିଲାବସ୍ ଅଛି, ସେ ସବୁର କଣ୍ଟିନ୍ୟୁ ମକ୍ ଟେଷ୍ଟ ଚାଲିଛି ଆଉ ମାରାଥନ୍ କ୍ଲାସ୍ ମଧ୍ୟ ଚାଲିଛି। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ସେମାନେ ଭିଜିଟ୍ କରିପାରିବେ ପ୍ଲେଲିଷ୍ଟ, ସେଠି ଆଭେଲେବଲ୍ ଅଛି, ଆପଣ ଦେଖିପାରିବେ। ଠିକ୍ ଅଛି? ତ ଆମେ ଟେଷ୍ଟ ଷ୍ଟାର୍ଟ କରିବା। ତାହେଲେ ପ୍ରଥମ କ୍ୱେଶ୍ଚିନ୍ ହେଉଛି ସମ୍ବେଦୀ କାରକ, ଆକ୍ଚୁଆଲି ସମ୍ବେଦୀ କାରକ ପର୍ଯ୍ୟାୟର ବୟସ ସୀମା କେତେ? ଠିକ୍ ହେଲା? ସମ୍ବେଦୀକାରକ ପର୍ଯ୍ୟାୟର ବୟସ ପଚାରିଛି। ତାହେଲେ ସମ୍ବେଦୀକାରକ ପର୍ଯ୍ୟାୟ ଆପଣଙ୍କର କଗ୍ନେଟିଭ୍ ଡେଭଲପମେଣ୍ଟରେ ରହିଛି। ଠିକ୍ ହେଲା? କଗ୍ନେଟିଭ୍ ଡେଭଲପମେଣ୍ଟ ବା ଆପଣଙ୍କର ବୌଦ୍ଧିକ ବିକାଶ। ଠିକ୍ ହେଲା? ବୌଦ୍ଧିକ ବିକାଶ ରିଲେଟେଡ୍ ଏଇ ଯେଉଁ ପର୍ଯ୍ୟାୟ ରହିଛି, ୟାକୁ କିଏ ଦେଇଛନ୍ତି? ଏଇଟା ଯଦି ଆପଣଙ୍କୁ ପଚାରେ, ସେଇଟା ହେଇଯିବ ଜିନ୍ ପିଆଜେ। ତାହେଲେ ପିଆଜେଙ୍କର ଯେଉଁ ବୌଦ୍ଧିକ ବିକାଶ ଅଛି, ତାର ଟୋଟାଲ ଚାରୋଟି ପର୍ଯ୍ୟାୟ ଅଛି। ଠିକ୍ ହେଲା? ଡିଟେଲରେ ଆମେ ଡିସ୍କସ୍ କରିବା। ସେ ଚାରୋଟି ପର୍ଯ୍ୟାୟ ମଧ୍ୟରୁ ଆପଣଙ୍କୁ ପଚରାଯାଇଛି ସମ୍ବେଦୀକାରକ ପର୍ଯ୍ୟାୟଟା ର ବୟସ ସୀମା କେତେ? ଠିକ୍ ହେଲା? ତାହେଲେ ସମ୍ବେଦୀକାରକ ପର୍ଯ୍ୟାୟର ବୟସ ସୀମା କେତେ ଆପଣଙ୍କୁ ପ୍ରଶ୍ନ। 1 ନମ୍ବର ଲେଖିକି ଆପଣ ଆନ୍ସର ଦେଇପାରିବେ। କ'ଣ ହେବ ଆନ୍ସର? ଠିକ୍ ହେଲା? 1 ନମ୍ବର ଆନ୍ସର କ'ଣ ହେବ? ଶେଷରେ ଆପଣ ଜଣାଇବେ ଆଉଟ୍ ଅଫ୍ 30 କେତେ ସ୍କୋର କରିଛନ୍ତି। ତାହେଲେ ସମ୍ବେଦୀକାରକ ପର୍ଯ୍ୟାୟ ହେଇଯିବ ଆପଣଙ୍କର ଜନ୍ମରୁ 2 ବର୍ଷ, କିମ୍ବା ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ରେ ଜନ୍ମରୁ ଦେଢ଼ ବର୍ଷ ମଧ୍ୟ ଦେଇଥିଲା, ସେଇଟା ମଧ୍ୟ ଠିକ୍ ହେବ। ଠିକ୍ ଅଛି? ତାହେଲେ ଜନ୍ମରୁ ଦେଢ଼ ବର୍ଷ ବା ଜନ୍ମରୁ 2 ବର୍ଷ ହେଇଯିବ ଆପଣଙ୍କର ସମ୍ବେଦୀକାରକ ପର୍ଯ୍ୟାୟ। ଠିକ୍ ହେଲା? ଅପସନ୍ ନମ୍ବର 1ର ହେବ ଡି। ଯେଉଁମାନେ ବି ଅପସନ୍ ଡି କରିଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ। ଦେଖନ୍ତୁ, ଯେଉଁ ପିଆଗେଟ୍ ଥିଲେ, ସେ ଥିଲେ ତାଙ୍କର ଯେଉଁ ପିଲାମାନେ ଥିଲେ, ନିଜର ପିଲାଙ୍କୁ ସେ ଅଧ୍ୟୟନ କରିକି ଜାଣିଥିଲେ କି ଅଲଗା ଅଲଗା ଫେଜ୍ରେ ପିଲାର ମାନସିକ ଅବସ୍ଥାଟା ଅଲଗା ହେଇଥାଏ। ଠିକ୍ ହେଲା? ସେଇଥିରୁ ସେ କଗ୍ନେଟିଭ୍ ଡେଭଲପମେଣ୍ଟର ଫେଜେସ୍ ଦେଇଛନ୍ତି। ଆଉ ସେ ଷ୍ଟେଜ୍ରେ ପ୍ରଥମ ଷ୍ଟେଜ୍ ହେଉଛି କ'ଣ ନା ସେନ୍ସରି ମଟର ଷ୍ଟେଜ୍ ବା ସମ୍ବେଦୀକାରକ ପର୍ଯ୍ୟାୟ, ଯେଉଁଥିରେ ପିଲାଟା ଅନୁକରଣ କରେ। ଠିକ୍ ହେଲା? କାଉର କା କା ଶବ୍ଦ କରିବ, ଘରେ ଲୋକମାନେ ଯେଉଁ ଆକ୍ଟିଭିଟି କରୁଛନ୍ତି ସେ ଆକ୍ଟିଭିଟିକୁ ସେ ନକଲ କରିବ। ଠିକ୍ ହେଲା? ତା ସହିତ ତାର ଅବଜେକ୍ଟ ପରମାନାନ୍ସ ଥାଏ। ଠିକ୍ ହେଲା? ଅବଜେକ୍ଟ ପରମାନାନ୍ସ କିଛି ମାସର ଯଦି ପିଲା ଅଛି, ଆପଣ ତା ଆଗରେ ବଲ୍ରେ ଖେଳୁଛନ୍ତି ଆଉ ବଲ୍ଟା ଚାଲିଗଲେ ସେ ଖୋଜିବନି। ଠିକ୍ ହେଲା? କିନ୍ତୁ କିଛି ସମୟ ଗଲା ପରେ ସେ ବଲ୍କୁ ଖୋଜିଥାଏ। ହେଲା? କିଛି ବର୍ଷ ପରେ। ଆକ୍ଚୁଆଲି ମାନେ ଦେଖିବା ଯଦି ସେନ୍ସରି ମୋଟର ଷ୍ଟେଜ୍ରେ ପିଲାର ମେନ୍ ଜିନିଷ ହେଉଛି ସେ ଅନୁକରଣ କରିବ, ତା ସହିତ ତାର ବସ୍ତୁର ଯେଉଁ ସ୍ଥାୟିତ୍ୱ ରହିଛି ସେ ବିଷୟରେ ସେ ଜ୍ଞାନ ଆହରଣ କରେ। ଓକେ, ଯେଉଁଟା ରହିଛି ଆପଣଙ୍କର ଜନ୍ମରୁ 2 ବର୍ଷ। ତାପର ଯେଉଁ ଷ୍ଟେଜ୍ ରହିଛି, ସେଇଟା ହେଉଛି ତାର ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଯେଉଁଟା ରହିଛି ଆପଣଙ୍କର 2ରୁ 7 ବର୍ଷ, ଯେଉଁଥିରେ କ୍ଲାସିଫିକେସନ୍, କନଜରଭେସନ୍ ସେ ସବୁ ସେ ପିଲା ଜାଣିପାରେ ନାହିଁ। ତାପରେ ଆସିଲା ଆପଣଙ୍କର ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଯେଉଁଟା ରହିଛି 7ରୁ 12 ବର୍ଷ, ଯେଉଁଥିରେ ପିଲାଙ୍କୁ ଯଦି ଆମେ କଂକ୍ରିଟ୍ ଗୋଟେ ଅବଜେକ୍ଟ ଦେବା, ସ୍ଥୂଳ ଜିନିଷ ଦେବା, ତାହେଲେ ସେ ସେଥିରେ କ୍ଲାସିଫିକେସନ୍ କରିବ, କନଜରଭେସନ୍ କରିପାରିବ, ସବୁ କରିପାରିବ, କେବଳ ସେ ବିମୂର୍ତ୍ତ ଚିନ୍ତନ କରିପାରିବ ନାହିଁ। କିନ୍ତୁ ଫାଇନାଲି ଯେତେବେଳେ ତାକୁ 12 ବର୍ଷ ପ୍ଲସ୍ ହେଇଯିବ, ସେତେବେଳେ ତାର ଫର୍ମାଲ ଅପରେସନାଲ ଷ୍ଟେଜ୍ ଆସେ। ସେତେବେଳେ ସେ କ'ଣ କରିବ? ବିମୂର୍ତ୍ତ ଚିନ୍ତନ ମଧ୍ୟ କରିପାରିବ। ଠିକ୍ ଅଛି? ଏଇଆ ହିଁ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରେ, ତାଠୁ ଅଧିକ ଆଉ କିଛି ପଚାରିବ ନାହିଁ ମୋତେ ଲାଗୁଛି ଯାହା। ତେଣୁ ସମ୍ବେଦୀକାରକ ପର୍ଯ୍ୟାୟ ହେଇଯିବ ଆପଣଙ୍କର ଜନ୍ମରୁ 2 ବର୍ଷ ବା ଜନ୍ମରୁ ଦେଢ଼ ବର୍ଷ। ଠିକ୍ ହେଲା? ନେକ୍ସଟ ଦେଖିବା। ହଁ, ଆଉ ଗୋଟେ କ୍ୱେଶ୍ଚିନ୍ ୟା ରିଲେଟେଡ୍ ହେଇପାରେ କି ଯେଉଁ ସମ୍ବେଦୀକାରକ ପର୍ଯ୍ୟାୟ ଅଛି, ଏଇଟା କେଉଁ ଅବସ୍ଥା? ଏଇଟା ହେଉଛି ଶୈଶବ ଅବସ୍ଥା। ଠିକ୍ ହେଲା? ତା ସହିତ ଯେଉଁ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଆସିଲା, ସେଇଟା ହେବ ଆପଣଙ୍କର କ'ଣ? ଆଦ୍ୟ ବାଲ୍ୟ ଅବସ୍ଥା। ତାପରେ ଯେଉଁ ଆସିବ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ସେଇଟା ହେଉଛି ପରବର୍ତ୍ତୀ ବାଲ୍ୟାବସ୍ଥା। ଠିକ୍ ଅଛି? ଆଉ ଯେଉଁ ଆସିବ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ସେଇଟା ଆପଣଙ୍କର 12th plus, ଯେଉଁଥିରେ କି ଆପଣଙ୍କର ଷ୍ଟାର୍ଟ ହେଇଯାଏ କୈଶୋର ଅବସ୍ଥା। ଓକେ, I Hope ଆପଣଙ୍କୁ ଡାଉଟ୍ କ୍ଲିୟର ହେଇଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପାଠ୍ୟକ୍ରମ ବ୍ୟତୀତ ଅନ୍ୟାନ୍ୟ କ୍ଷେତ୍ରରେ ପ୍ରଗତି ଲିପିବଦ୍ଧ କରିବା ପାଇଁ କେଉଁ ପଦକ୍ରମ ବିନ୍ଦୁ ମାପନୀ ବ୍ୟବହାର କରାଯାଏ? ଠିକ୍ ହେଲା? ବିନ୍ଦୁ ମାପନୀ କହିଲେ ପଏଣ୍ଟ ସ୍କେଲ୍। ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଏଇଟା। ଠିକ୍ ହେଲା? ଦେଖନ୍ତୁ, ପଏଣ୍ଟ ସ୍କେଲ୍ର ବ୍ୟବହାର କରାଯାଏ। ଆପଣଙ୍କର ରେଟିଂ ସ୍କେଲ୍, ଚେକଲିଷ୍ଟ ଏସବୁ ପର୍ଯ୍ୟବେକ୍ଷଣ ପଦ୍ଧତିରେ ୟୁଜ୍ ହେଉଛି। ତାହେଲେ ପାଠ୍ୟକ୍ରମ ବ୍ୟତୀତ ଅଲଗା ସବୁ ଯେଉଁ ପ୍ରଗତି ଅଛି ପିଲାର, ତାକୁ ଲିପିବଦ୍ଧ କରିବା ପାଇଁ କେତେ ବିନ୍ଦୁ ବିଶିଷ୍ଟ ମାପନୀ ଆମେ ବ୍ୟବହାର କରିପାରିବା? 5 ବିନ୍ଦୁ ମାପନୀ, 7 ବିନ୍ଦୁ ମାପନୀ, 3 ବିନ୍ଦୁ ମାପନୀ, ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ତାହେଲେ ପାଠ୍ୟକ୍ରମ ବ୍ୟତୀତ ଅନ୍ୟାନ୍ୟ ପ୍ରଗତି ଲିପିବଦ୍ଧ କରିବା ପାଇଁ ବେସିକାଲି ଯେଉଁ ଆମେ ବିନ୍ଦୁ ମାପନୀକୁ ବ୍ୟବହାର କରୁଛେ, ସେଇଟା ହେଉଛି ଆପଣଙ୍କର 5 ବିନ୍ଦୁ ମାପନୀ। ଓକେ, 5 ନମ୍ବରର ଆନ୍ସର ହେଇଯିବ, 2 ନମ୍ବର ଆନ୍ସର ହେଇଯିବ ଏ, 5 ବିନ୍ଦୁ ମାପନୀ। ଯେଉଁମାନେ ଅପସନ୍ ଏ କରିଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ଠିକ୍ ଅଛି? ଯେମିତି ଏଠି ଦେଇଛି ଆପଣଙ୍କର। ନେକ୍ସଟ ଦେଖିବା।
ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାଦାନ ନିୟମ ନୁହେଁ? ସରଳରୁ ଜଟିଳ ଆଡ଼କୁ ଯିବା, ନିକଟରୁ ଦୂର ଆଡ଼କୁ ଯିବା, ନୁହେଁ ପଚାରିଛି, ନୁହେଁ ବାଲା ଟିକେ ଭଲସେ ପଢ଼ିବେ। ତା ସହ ଜଟିଳରୁ ବିମୂର୍ତ୍ତ ଆଡ଼କୁ ଯିବା ନା ବାସ୍ତବରୁ ବିମୂର୍ତ୍ତ ଆଡ଼କୁ ଯିବା, କେଉଁଟି ନୁହେଁ? ତାହେଲେ ଦେଖନ୍ତୁ, ସରଳରୁ ଜଟିଳ ଆଡ଼କୁ ଶିକ୍ଷଣ ହୁଏ, ଠିକ୍ ଅଛି। ନିକଟରୁ ଦୂର ଆଡ଼କୁ ମଧ୍ୟ ଠିକ୍ ଅଛି। ତା ସହିତ ଆମେ ବାସ୍ତବରୁ ବିମୂର୍ତ୍ତ ଆଡ଼କୁ ଯିବା, ହେଲା, କଂକ୍ରିଟ୍ ଟୁ ଆବଷ୍ଟ୍ରାକ୍ଟ ଯିବା, ଠିକ୍ ଅଛି। କିନ୍ତୁ ଜଟିଳରୁ ବିମୂର୍ତ୍ତ ଯିବେ, ଜଟିଳଟା କେବେ ବି କମ୍ପ୍ଲେକ୍ସରୁ ଷ୍ଟାର୍ଟ କରାଯାଏ ନାହିଁ। ପିଲାଙ୍କୁ ଯେତେ ସରଳ ଜିନିଷ ଶିଖେଇବେ, ତାପରେ ଜଟିଳ ଶିଖେଇଲେ ସେ ବେଟର୍ ଶିଖିପାରିବେ। ତେଣୁ ଏଠି ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍, ଯେହେତୁ ଆମକୁ ନୁହେଁ ଦେଇଥିଲା ପ୍ରଶ୍ନରେ। ନେକ୍ସଟ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁ ନିୟମଟି ଶିକ୍ଷଣ ପାଇଁ ଶାରୀରିକ ଓ ମାନସିକ ପ୍ରସ୍ତୁତି ଉପରେ ଗୁରୁତ୍ୱ ଦିଏ? ହେଲା, କେଉଁ ନିୟମଟା ଶାରୀରିକ ଆଉ ମାନସିକ ବସ୍ତୁତ୍ୱ ମାନେ ପ୍ରସ୍ତୁତି ଉପରେ ଗୁରୁତ୍ୱ ଦିଏ? ଠିକ୍ ହେଲା, ତାହେଲେ ଗୁରୁତ୍ୱ ଦିଏ କେଉଁ ନିୟମ? ଅଭ୍ୟାସ ନିୟମ, ପ୍ରସ୍ତୁତି ନିୟମ, ସାମ୍ପ୍ରତ୍ୟ ନିୟମ ନା ଫଳାଫଳ ନିୟମ? ତାହେଲେ ଦେଖନ୍ତୁ, ଏଇ ଯେଉଁ ମେନ୍ ମେନ୍ ନିୟମ ରହିଛି, ଏଇ ତିନୋଟି ନିୟମକୁ ଥର୍ଣ୍ଡାଇକ୍ ଦେଇଥିଲେ: ଅଭ୍ୟାସ ନିୟମ, ଫଳାଫଳ ନିୟମ, ତା ସହିତ ପ୍ରସ୍ତୁତି ନିୟମ। ଠିକ୍ ଅଛି, ସବୁ ଯାକକୁ ଆମେ ଡିସ୍କସ୍ କରିକି ଯିବା। ଦେଖନ୍ତୁ, ଏଇ ଯେଉଁ ରହିଛି ମାନସିକ ପ୍ରସ୍ତୁତି ଆଉ ଶାରୀରିକ ପ୍ରସ୍ତୁତି, ସେଇଟା ହେଉଛି ପ୍ରସ୍ତୁତି ନିୟମ। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ଯେଉଁମାନେ ବି 4 ନମ୍ବର ଆନ୍ସର୍ ବି ଦେଇଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ଦେଖନ୍ତୁ, ଏଇ ଯେଉଁ ଇଏଲ୍ ଥର୍ଣ୍ଡାଇକ୍ ଥିଲେ, ସେ ବିରାଡ଼ି ବା କ୍ୟାଟ୍ ଉପରେ ପରୀକ୍ଷଣ କରିଥିଲେ ଆଉ ତାଙ୍କ ପରୀକ୍ଷଣକୁ ସଂଯୋଗ ତତ୍ତ୍ୱ କୁହାଯାଏ। ମନେ ରଖିବେ, ସଂଯୋଗ ତତ୍ତ୍ୱ। ପ୍ରଯତ୍ନ ପ୍ରମାଦ ତତ୍ତ୍ୱକୁ କ'ଣ କୁହାଯାଏ? ସଂଯୋଗ ତତ୍ତ୍ୱ। କାରଣ ଏଥିରେ ଯେଉଁ ଷ୍ଟିମୁଲସ୍ ଆଉ ରେସ୍ପନ୍ସ ରହିଛି, ତା ମଧ୍ୟରେ କ'ଣ ଥାଏ ନା ସଂଯୋଗ ଥିବାରୁ ଏହାକୁ ସଂଯୋଗ ତତ୍ତ୍ୱ କୁହାଯାଏ। ଠିକ୍ ହେଲା। ଆଉ ଏଥିରେ ସେ କହିଛନ୍ତି ପ୍ରଯତ୍ନ ପ୍ରମାଦ, ବାର ବାର ଭୁଲ କରିକି ପିଲା ଯେଉଁଟା ଶିଖେ, ସେଇଟା ସେ ବେଟର୍ ଶିଖିପାରେ। ହେଲା, ଟ୍ରାଏଲ୍ ଆଣ୍ଡ ଏରର୍ ମେଥଡ଼। ସେଥିରେ ସେ ଯେଉଁ ପ୍ରଥମ ନିୟମଟି ଦେଇଥିଲେ, ଅଭ୍ୟାସ ନିୟମ, ସେଇଟା ହେଉଛି ଆପଣଙ୍କର ଲ ଅଫ୍ ପ୍ରାକ୍ଟିସ୍। ପିଲା ଯେତେବେଳେ ଅଧିକରୁ ଅଧିକ ପ୍ରାକ୍ଟିସ୍ କରେ, ତାହେଲେ ପ୍ରାକ୍ଟିସ୍ରୁ ସେ ବହୁତ ଜିନିଷ ଶିଖିପାରେ। ଏଇଟା ହେଉଛି ଥର୍ଣ୍ଡାଇକଙ୍କ ଧାରଣା। ଠିକ୍ ହେଲା। କିନ୍ତୁ ଯଦି ଆମେ ପିଆଜେଙ୍କର ତା ସହିତ ଭାଇଗୋସ୍କିଙ୍କର ଧାରଣା ଦେଖିବା, ତାଙ୍କ ଧାରଣା ଅଲଗା ଥିଲା। ତାଙ୍କ ଧାରଣା ଥିଲା ପିଲା ହେଉଛି ଜ୍ଞାନର ଗଠନ କରେ, ସେମାନେ ହେଉଛନ୍ତି ସଂଗଠନବାଦୀ। ହେଲା, କିନ୍ତୁ ଇଏ ହେଉଛନ୍ତି ବ୍ୟବହାରବାଦୀ। ହେଲା, ଥର୍ଣ୍ଡାଇକ୍ ହେଉଛନ୍ତି ବ୍ୟବହାରବାଦୀ। ତାଙ୍କ ଅନୁଯାୟୀ ପ୍ରାକ୍ଟିସ୍ କଲେ ଶିକ୍ଷଣଟା କ'ଣ ହୁଏ? ଭଲ ହୁଏ। ଅଭ୍ୟାସ ନିୟମ ସେ ଦେଇଥିଲେ। ତା ସହ ପ୍ରସ୍ତୁତି ନିୟମରେ ସେ କହିଲେ କି ଆମେ ପିଲାଙ୍କୁ ଶିକ୍ଷଣ ଦେବା, ବଟ୍ ସେମାନେ ମେଣ୍ଟାଲି ଆଉ ଫିଜିକାଲି ତାକୁ ଗ୍ରହଣ କରିବା ପାଇଁ ରେଡ଼ି ଥିବା ଦରକାର। ଯଦି ପିଲା ପ୍ରସ୍ତୁତି ହିଁ ନାହିଁ ପଢ଼ିବା ପାଇଁ, ତାହେଲେ ଆପଣ ତାକୁ ପଢ଼େଇ ପାରିବେ ନାହିଁ। ତେଣୁ ଆପଣ ଯେତେବେଳେ ବି କ୍ଲାସ୍ ଷ୍ଟାର୍ଟ କରୁଛନ୍ତି, ଇଣ୍ଟ୍ରୋଡକ୍ଟାରୀ କ୍ୱେଶ୍ଚନରେ ବହୁତ ସାରା ଇଣ୍ଟରେଷ୍ଟିଂ ଆକ୍ଟିଭିଟିଜ୍ କରିବାର ଅଛି, ସେ ସବୁ କ୍ୱେଶ୍ଚନ୍ ଇନକ୍ଲୁଡ଼ କରିବାର ଅଛି ଯାହା ସେ ଡେଲି ଲାଇଫ୍ରେ ୟୁଜ୍ କରୁଛି, ଯାହାର ଆନ୍ସର୍ ପିଲାକୁ ଆସୁଛି, ରାଇଟ୍? ତାହେଲେ ସେ ରେଡ଼ି ହେବ ଗ୍ରହଣ କରିବା ପାଇଁ। ଆଉ ଗୋଟେ ନିୟମ ସେ କହିଲେ ଫଳାଫଳ ନିୟମ। ଯଦି ଗୋଟେ କାର୍ଯ୍ୟ କରିସାରିଲା ପରେ ପିଲାକୁ ଫଳାଫଳଟା ଭଲ ହେଇଛି, ତାକୁ ସେଇଟା ସୁଖ ଦେଇଛି, ନିହାତି ଭାବରେ ସେଇଟା ନେକ୍ସଟ ଷ୍ଟେପ୍ ତା ପାଇଁ ସେ ନେବ। ଅର୍ଥାତ୍ ମନେ କରନ୍ତୁ ସେ ନିଜ ଇଚ୍ଛାରୁ କିଛି ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରିଛି ଆଉ ସେଇଟା ସଲ୍ଭ ହେଇଯାଇଛି, ଦେନ୍ ତାକୁ ଯେଉଁ ଇଚ୍ଛା ହେବ ଆଉ ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ, ସେଥିରେ ସେ ଭଲ ଶିଖିପାରିବ। ଏକଥା କହିଛନ୍ତି ଥର୍ଣ୍ଡାଇକ୍। କ୍ଲିଅର୍? ତାହେଲେ ଶାରୀରିକ ମାନସିକ ପ୍ରସ୍ତୁତି, ତେଣୁ ଏଇଟା ହେଇଯିବ ଅପସନ୍ ବି, ପ୍ରସ୍ତୁତି ନିୟମ। ଯେଉଁମାନେ ବି ପ୍ରସ୍ତୁତି ନିୟମ କରିଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ଠିକ୍ ହେଲା। ନେକ୍ସଟ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରକ୍ଷେପଣ ମାଧ୍ୟମ ନୁହେଁ? OHP, overhead projector, ଛବି, ଫିଲ୍ମ ଷ୍ଟ୍ରିପ୍ସ ଆକ୍ଚୁଆଲି, ତାପରେ ରହିଲା ସ୍ଲାଇଡ୍ସ। କେଉଁଟା ପ୍ରକ୍ଷେପଣ ମାଧ୍ୟମ ନୁହେଁ? ନୁହେଁଟାକୁ ଭଲସେ ଦେଖିବେ। ତାହେଲେ ପ୍ରୋଜେକ୍ଟେଡ୍ ଏଡ୍ସ ଆପଣଙ୍କର ଓଭରହେଡ୍ ପ୍ରୋଜେକ୍ଟ, ଏଇଟା ମଧ୍ୟ ପ୍ରୋଜେକ୍ଟେଡ୍ ହେଲା, ପ୍ରକ୍ଷେପିତ। ଫିଲ୍ମ ଷ୍ଟ୍ରିପ୍ସ ମଧ୍ୟ ପ୍ରକ୍ଷେପିତ, ସ୍ଲାଇଡ୍ସ ମଧ୍ୟ ପ୍ରକ୍ଷେପିତ। ୟାକୁ ଆମେ ପରଦାରେ ପକେଇକି ଦେଖେଇ ପାରିବା। ବଟ୍ ଛବିଟା ହେଉଛି ଆପଣଙ୍କର କ'ଣ? ଦୃଶ୍ୟ ଉପକରଣ ହେଲା, ଯେଉଁଟାକୁ ଆପଣ ଦେଖେଇ ପାରିବେ, ଭିଜୁଆଲ୍ ଏଡ୍। କିନ୍ତୁ ଇଏ ସବୁ ହେଉଛନ୍ତି କ'ଣ? ପ୍ରକ୍ଷେପିତ। ସୋ ପ୍ରୋଜେକ୍ଟେଡ୍ ଏଇ ସେମାନେ ACD projected. ତେଣୁ ଆପଣଙ୍କର ଆନ୍ସର୍ ହେଇଯିବ ଛବି। ଯେଉଁମାନେ 5 ନମ୍ବରର ଛବି ଆନ୍ସର୍ କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ଦେଖନ୍ତୁ, ବହୁତ ସାରା କ୍ଲାସ୍ ରେଗୁଲାର ଆପଣଙ୍କୁ 2 ଘଣ୍ଟା ଗ୍ୟାପ୍ରେ ଦିଆଯାଉଛି ଓଡ଼ିଶା ଇ କ୍ଲାସ୍ରେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଫଳରେ ଯେବେ ବି କ୍ଲାସ୍ ଯାଉଛି ଆପଣଙ୍କୁ ତା'ର ନୋଟିଫିକେସନ୍ ଆସୁଥିବ। ନେକ୍ସଟ, ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କର ଶିକ୍ଷା ନିମନ୍ତେ କେଉଁ ପ୍ରକାର ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥାଏ? ତାହେଲେ ଯେଉଁ ପିଲାମାନେ ଡିଫରେଣ୍ଟଲି ଏବଲ୍, ତାଙ୍କୁ ଆମେ କେମିତି ଶିକ୍ଷକଙ୍କୁ ନିଯୁକ୍ତି ଦେବା ପଢ଼ାଇବା ପାଇଁ? ସମ୍ବଳ ଶିକ୍ଷକ, ଦକ୍ଷ ଶିକ୍ଷକ, ଅଭିଜ୍ଞ ଶିକ୍ଷକ ନା ବିଷୟ ଶିକ୍ଷକ? 6 ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଦିଅନ୍ତୁ। ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ପାଇଁ ସମ୍ବଳ ଶିକ୍ଷକ ଥାନ୍ତି। ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ତା ସହ ଆପଣଙ୍କୁ ଯଦି ଏମିତି କ୍ୱେଶ୍ଚନ୍ ପଚାରେ କି ସମନ୍ୱିତ ଶିକ୍ଷାର୍ଥୀ, ମାନେ ସମନ୍ୱିତ ଶ୍ରେଣୀଗୃହରେ ଗୋଟେ ଥାଏ ଆପଣଙ୍କର ସ୍ୱତନ୍ତ୍ର ଶିକ୍ଷା, ଆଉ ଗୋଟେ ଥାଏ ସମନ୍ୱିତ ଶିକ୍ଷା, ଆଉ ଗୋଟେ ଥାଏ ଅନ୍ତର୍ନିବେଶୀ ଶିକ୍ଷା, ବୁଝିପାରୁଛନ୍ତି? ଆଉ ସମନ୍ୱିତ ଶିକ୍ଷାରେ ମଧ୍ୟ ଯଦି ପଚାରେ, ତାହେଲେ ସେଠି ସମ୍ବଳ ଶିକ୍ଷକ ତା ସହିତ ସାଧାରଣ ଶିକ୍ଷକ ମଧ୍ୟ ଥାନ୍ତି। ସମ୍ବଳ ଶିକ୍ଷକ ତା ସହିତ ସାଧାରଣ ଶିକ୍ଷକ, ଏଇଟା ହେଉଛି ଆପଣଙ୍କର ସମନ୍ୱିତ କ୍ଲାସରୁମ୍ରେ। ଠିକ୍ ହେଲା। ଆଉ ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କୁ ସେଥିପାଇଁ କ'ଣ ଦରକାର? ଆପଣଙ୍କର ସମ୍ବଳ ଶିକ୍ଷକ ଦରକାର, କାରଣ ସେ ଅଲରେଡ଼ି ବହୁତ ସାରା ଟେକ୍ନିକ୍ ଜାଣିଥିବେ। ସପୋଜ୍ ଦୃଶ୍ୟରେ ମାନେ ଦୃଷ୍ଟି ଦୋଷ ଅଛି ପିଲାଙ୍କର, ମାନେ ବହୁତ ଯେଉଁ ଦୃଷ୍ଟି ଦୋଷକୁ ମାନେ ସୁଧାରି ହେଉନି, ତାଙ୍କୁ ଆମେ ଇନକ୍ଲୁସିଭ୍ କ୍ଲାସରୁମ୍ରେ ଆଣିପାରୁନେ ବା ଅନ୍ତର୍ନିବେଶୀ କ୍ଲାସରୁମ୍ରେ ପିଲାଙ୍କୁ ଆଣିପାରୁନେ। ସେଥିପାଇଁ ତାଙ୍କ ପାଇଁ ସ୍ୱତନ୍ତ୍ର ସ୍କୁଲ ଅଛି ନା ନାଇଁ? ଦୃଷ୍ଟିବାଧିତ ପିଲାଙ୍କ ସ୍କୁଲ ଅଛି। ତାହେଲେ ସେଇ ଯେଉଁ ଦୃଷ୍ଟିବାଧିତ ପିଲାଙ୍କର ସ୍କୁଲ ଅଛି, ସେଠି ଯଦି ବ୍ରେଲ୍ ପଦ୍ଧତି ଜାଣିନଥିବ ଜଣେ ଟିଚର, ସେ କେମିତି ତାଙ୍କୁ ପଢ଼େଇବ? ତାହେଲେ ସମ୍ବଳ ଶିକ୍ଷକ ଯିଏକି ପର୍ଟିକୁଲାରଲି ସେଇଥିରେ ହିଁ କ'ଣ ହେଇଥାନ୍ତି ନା ବିଶେଷଜ୍ଞ ହେଇଥାନ୍ତି, ସେହିପରି ଟିଚରମାନଙ୍କୁ ଆମେ ଯଦି ସେଠି ଆପଏଣ୍ଟ କରିବା, ତାହେଲେ ସେ ବେଟର୍ କରିପାରିବେ, ତାଙ୍କୁ ଶିଖେଇ ପାରିବେ, ରାଇଟ୍? ଆଉ ଅନ୍ତର୍ନିବେଶୀ କହିଲେ କ'ଣ? ଅନ୍ତର୍ନିବେଶୀ କହିଲେ ଯେଉଁଥିରେ ଆମ ରେଗୁଲାର କ୍ଲାସରୁମ୍ରେ, ଆମ ଘର ପାଖ ଯେଉଁ ବିଦ୍ୟାଳୟ ରହିଛି, ସେଠାରେ ସାଧାରଣ ପିଲାଙ୍କ ସହିତ ଡିଫରେଣ୍ଟଲି ଏବଲ୍, ଯେଉଁମାନଙ୍କର ଭିନ୍ନକ୍ଷମ, ଯେଉଁମାନଙ୍କର ମାନେ ଡିଜାବିଲିଟିଟା କମ୍ ଥିବ, ମାନେ ବହୁତ ଅଧିକ ନଥିବ। ତାଙ୍କର ଯଦି ବହୁତ ଅଧିକ ଥାଏ, ତାହେଲେ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବିଦ୍ୟାଳୟ ରହିଛି। ବଟ୍ ଯେଉଁମାନଙ୍କ ଡିଜାବିଲିଟିକୁ ଆମେ ଠିକ୍ କରିପାରିବା ହିୟରିଂ ଏଡ୍ସ ଦେଇକି, ଯାହାର ଶ୍ରବଣ ବାଧିତ ଯିଏ ଅଛି, ତାକୁ ଯଦି ଆମେ ଶ୍ରବଣ ବାଧିତ ଯନ୍ତ୍ର ଦେଇପାରୁଛେ, ସେଥିରେ ଯଦି ସେ ରିକଭରି ପାଇପାରୁଛି, ସେଥିରେ ପଢ଼ିପାରୁଛି, ତାହେଲେ ସେଥିରେ ହିଁ କରିବ। ଆଉ ଯେଉଁମାନେ ଚଳନରେ ଯାହାକୁ ଅସୁବିଧା ହେଉଛି, ସେ ରେଗୁଲାର ସ୍କୁଲରେ ଆରାମସେ ପଢ଼ିପାରିବ। ସ୍କୁଲରେ ର୍ୟାମ୍ପର ବ୍ୟବସ୍ଥା ଅଛି, ଠିକ୍ ହେଲା। ଆଉ ଆମେ ଦୁଆର ମୁହଁକୁ ସ୍କୁଲର ବି ଚଉଡ଼ା କରିବା, ଯାହାଫଳରେ ତାଙ୍କର ହ୍ୱିଲ୍ ଚେୟାର ବି ଭିତରକୁ ଯାଇପାରିବ, ଠିକ୍ ଅଛି। ସେସବୁ ବ୍ୟବସ୍ଥା ଆମେ କରିଛେ। ଇନକ୍ଲୁସିଭ୍ ଏଜୁକେସନ୍ କହିଲେ ସମସ୍ତଙ୍କୁ ସମାନତା ଦେବା, ସମାନ ଅଧିକାର ଦେବା ଆଉ ସମାନ ପାଠ୍ୟକ୍ରମ ସହିତ ସମାନ ସ୍କୁଲରେ ପାଠ ପଢ଼େଇବା, ବୁଝିହେଉଛି? ତାହେଲେ ଏଠି ଆମର ପ୍ରଶ୍ନ ଥିଲା ଭିନ୍ନକ୍ଷମ ଶିକ୍ଷାର୍ଥୀ, ଏଇଟା ହେଇଯିବ ସମ୍ବଳ ଶିକ୍ଷକ। ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଶୈକ୍ଷିକ ସୁବିଧା ମେଧାବୀ ଶିକ୍ଷାର୍ଥୀଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ? ମେଧାବୀ ମିନ୍ କ'ଣ? ପ୍ରତିଭାଶାଳୀ ପିଲା, ତାଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ ଦେଇଛି। ଆଚ୍ଛା, ଟିକେ ଭଲସେ ପଢ଼ନ୍ତୁ। ଏକତ୍ରୀକରଣ, ସମୃଦ୍ଧି କାର୍ଯ୍ୟକ୍ରମ, ଶ୍ରେଣୀ ଉତ୍ତୀର୍ଣ୍ଣର ବେଗ ବୃଦ୍ଧି ନା କ୍ରମବିହୀନ ଶ୍ରେଣୀ ଗୃହ? କ'ଣ ହେବ ଆନ୍ସର୍? ଦେଖନ୍ତୁ, ଶ୍ରେଣୀ ଉତ୍ତୀର୍ଣ୍ଣର ବେଗ ବୃଦ୍ଧି ଆପଣ କରେଇ ପାରିବେ ତାଙ୍କ ପାଇଁ, ହେଲା, ଯେହେତୁ ସେମାନେ ହେଉଛନ୍ତି ମେଧାବୀ। ସମୃଦ୍ଧି କାର୍ଯ୍ୟକ୍ରମ ବି କରେଇ ପାରିବେ। ଦେଖନ୍ତୁ, ଦୁଇ ପ୍ରକାର କାର୍ଯ୍ୟକ୍ରମ ଥାଏ। ଗୋଟେ ହେଉଛି ସମୃଦ୍ଧି କାର୍ଯ୍ୟକ୍ରମ, ଆଉ ଗୋଟେ ହେଉଛି ଆପଣଙ୍କର ପ୍ରତିକାରାତ୍ମକ କାର୍ଯ୍ୟକ୍ରମ। ପ୍ରତିକାରାତ୍ମକ, ଏଇ ଯେଉଁ ପ୍ରତିକାରାତ୍ମକ କାର୍ଯ୍ୟକ୍ରମଟା ରହିଛି, ଏଇଟା ଥାଏ ଆପଣଙ୍କର ୱିକ୍, ଯେଉଁ ଦୁର୍ବଳ ଶିକ୍ଷାର୍ଥୀଙ୍କ ପାଇଁ ଥାଏ, ଯେଉଁ ଶିକ୍ଷାର୍ଥୀମାନେ ଦୁର୍ବଳ ହେଇଥାନ୍ତି। ଆଉ ମେଧାବୀ ଶିକ୍ଷାର୍ଥୀମାନଙ୍କ ପାଇଁ ସମୃଦ୍ଧିମୂଳକ କାର୍ଯ୍ୟକ୍ରମ ଥାଏ। ବିଲକୁଲ ଏଇଟା ଠିକ୍ ଅଛି। ଏକତ୍ରୀକରଣ ମଧ୍ୟ ଆପଣ କରେଇବେ, ଶ୍ରେଣୀ ଉତ୍ତୀର୍ଣ୍ଣର ବେଗ ବୃଦ୍ଧି ଆପଣ ତାଙ୍କ ପାଇଁ କରେଇ ପାରିବେ। ବଟ୍ କ୍ରମବିହୀନ ଶ୍ରେଣୀଗୃହ, ନନ୍ ଗ୍ରେଡେଡ଼ କ୍ଲାସରୁମ୍ଟା କେବେ ବି ପଜିଟିଭ୍ ଆନ୍ସର୍ ହେବ ନାହିଁ। ତେଣୁ 7 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ଯେଉଁମାନେ ବି ଏ କରିଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ତ୍ରିପରିସର ବୈଶିଷ୍ଟ୍ୟ ପାଠ୍ୟକ୍ରମ ବା ପାଠ୍ୟ ଉପକରଣ ଅଟେ? ଆଚ୍ଛା, ପାଠ୍ୟ ଉପକରଣ କହିଲେ ଆପଣଙ୍କର TLM, ଆଉ ତ୍ରିପରିସର କହିଲେ 3D, 3D TLM ବା ଥ୍ରୀ ଡାଇମେନ୍ସନାଲ୍ TLM କେଉଁଟା? ନିମ୍ନଲିଖିତ ମଧ୍ୟରୁ କେଉଁଟି ତ୍ରିପରିସର ବା ଥ୍ରୀ ଡାଇମେନ୍ସନାଲ୍ ପାଠ୍ୟ ଉପକରଣ କହିଲେ TLM ବା ଟିଚିଂ ଲର୍ଣ୍ଣିଂ ମଟେରିଆଲ। କାନ୍ଥ କଳପଟା, ପ୍ରଦର୍ଶନ କାର୍ଡ଼, ପ୍ରଦର୍ଶନ ବୋର୍ଡ଼, ଆକ୍ଚୁଆଲି ଏଇଟା ବୋର୍ଡ଼, ପ୍ରଦର୍ଶନ ବୋର୍ଡ଼। ଟିକେ ଓଡ଼ିଆରେ ଟାଇପିଂ କଲା ବେଳକୁ ବାଉଳା ହେଇଯାଉଛି। ପ୍ରଦର୍ଶନ ବୋର୍ଡ଼ ଏଇଟା। ଦେନ୍ ଆପଣଙ୍କର ସ୍ଥିର ଛବି, ଦେନ୍ ଆପଣଙ୍କର ପ୍ରତିରୂପ। କ'ଣ ହେବ ଆନ୍ସର୍? 3Dଟା କେଉଁଟା? ଆନ୍ସର୍ ହେଇଯିବ ଆପଣଙ୍କର ଡି, ପ୍ରତିରୂପ। ଆକ୍ଚୁଆଲି ପ୍ରତିରୂପ ଯଦି ଜାଗାରେ ମଡ଼େଲ ଥାନ୍ତା, ତାହେଲେ ଆପଣ କରିଦେଇଥାନ୍ତେ। ଟିକେ ଯଦି ଆପଣ ଓଡ଼ିଆ ନ ବୁଝିପାରୁଥିବେ, ସାଇଡ଼୍ରେ ଆପଣଙ୍କର ଇଂଲିଶ ଥିବ, ଟିକେ ଯେଉଁ ସବୁ ପ୍ରଶ୍ନ ଆପଣ ବୁଝିପାରୁନାହାନ୍ତି, ସେସବୁ ଟିକେ ଇଂଲିଶରେ ଦେଖିଦେବେ। ତାହେଲେ ତ୍ରିପରିସର ବୈଶିଷ୍ଟ୍ୟ ଆପଣଙ୍କର ପ୍ରତିରୂପ ବା ମଡ଼େଲ ହେଇଯିବ, ଠିକ୍ ହେଲା। ମଡ଼େଲଟା 3D। ଆପଣଙ୍କର କାନ୍ଥ କଳାପଟା ଏଇଟା ଟୁ ଡାଇମେନ୍ସନାଲ୍, ପ୍ରଦର୍ଶନ ବୋର୍ଡ଼ ମଧ୍ୟ ଆପଣଙ୍କର ଟୁ ଡାଇମେନ୍ସନାଲ୍, ସ୍ଥିର ଛବି ମଧ୍ୟ ଟୁ ଡାଇମେନ୍ସନାଲ୍। ଓକେ, 3Dଟା ହେଉଛି ଆପଣଙ୍କର ମଡ଼େଲ, ସେଟା କେଉଁ ପ୍ରକାର ମଡ଼େଲ ମଧ୍ୟ ହେଇପାରେ। ଓକେ, 3D model ଥାଏ। ନେକ୍ସଟ ଦେଖିବା। ତାହେଲେ ଆନ୍ସର୍ କ'ଣ ହେଇଗଲା? ପ୍ରତିରୂପ ବା ମଡ଼େଲ।
ନିରନ୍ତର ସଂବ୍ୟାପକ ମୂଲ୍ୟାୟନ ନିମ୍ନୋକ୍ତ କେଉଁଟି ମୌଳିକ ସ୍ୱରୂପ ଅଟେ? ଆଚ୍ଛା, ତାହେଲେ ନିରନ୍ତର ସଂବ୍ୟାପକ ମୂଲ୍ୟାୟନର କେଉଁଟା ହେଉଛି ମୌଳିକ ସ୍ୱରୂପ? ହେଲା, କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ର କେଉଁଟା ହେଉଛି ମୌଳିକ ସ୍ୱରୂପ? କୃତକାର୍ଯ୍ୟ କିମ୍ବା ଅକୃତକାର୍ଯ୍ୟ ପ୍ରକାଶନ, ପ୍ରମାଣପତ୍ର ପ୍ରଦାନ କରିବା, ଶିକ୍ଷାର୍ଥୀର ପ୍ରଗତିକୁ ସୁଗମ କରିବା ନା ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ? ତାହେଲେ ନିରନ୍ତର ଆଉ ସମ୍ବ୍ୟାପକ ମୂଲ୍ୟାୟନର ଅର୍ଥ କୃତକାର୍ଯ୍ୟ ଅକୃତକାର୍ଯ୍ୟ କରିବା ନୁହେଁ। ଦେଖନ୍ତୁ, ଏଇଟା କେବେ ବି ସକ୍ସେସ୍ ଅନସକ୍ସେସ୍ ପାଇଁକି ନିରନ୍ତର ବ୍ୟାପକ ମୂଲ୍ୟାୟନ କରାଯାଏ ନାହିଁ। ପ୍ରମାଣପତ୍ର ପ୍ରଦାନ କରିବା, ଏଇଟା ଆପଣଙ୍କର କେବଳ ସମାପ୍ତି ସୂଚକରେ କରାଯାଏ, ସମସ୍ତ ମୂଲ୍ୟାୟନରେ ନୁହେଁ। ଶିକ୍ଷାର୍ଥୀର ପ୍ରଗତିକୁ ସୁଗମ କରିବା ଆଉ ଏମାନଙ୍କ ମଧ୍ୟରେ କୌଣସିଟି ନୁହେଁ। ଏଠି ଆପଣଙ୍କର ବେଷ୍ଟ ଅପସନ୍ ହେଇଗଲା ଶିକ୍ଷାର୍ଥୀର ପ୍ରଗତିକୁ ସୁଗମ କରିବା। କାରଣ ଇଭାଲୁଏସନ୍, ଯେକୌଣସି ଇଭାଲୁଏସନ୍ ହେଉନା କାହିଁକି, ସେ ସବୁବେଳେ ଶିକ୍ଷାର୍ଥୀ କେମିତି ପ୍ରଗତି କରିବେ ତା ଉପରେ ଥାଏ, ପିଲାକୁ କ୍ୟାଟାଗୋରାଇଜ୍ କରିବା ପାଇଁ ନଥାଏ। ଠିକ୍ ହେଲା। ଆଉ ଏଠି ଯେଉଁ ରହିଛି ନିରନ୍ତର ଆଉ ସଂବ୍ୟାପକ ମୂଲ୍ୟାୟନ, ୟାର ଅର୍ଥ ହେଉଛି କଣ୍ଟିନ୍ୟୁଅସ୍ ଆପଣମାନେ ଇଭାଲୁଏସନ୍ କରାଇବେ। ଷ୍ଟାର୍ଟିଂରେ ଏଣ୍ଟ୍ରାନ୍ସରେ ବା ପ୍ରବେଶିକା ହିସାବରେ ଆପଣମାନେ ତାକୁ କରେଇଲେ ବ୍ୟବସ୍ଥାନ ମୂଲ୍ୟାୟନ, ଠିକ୍ ଅଛି। ଦେନ୍ ଆପଣ କ୍ଲାସ୍ରେ ଗଠନାତ୍ମକ ବା ଫର୍ମେଟିଭ୍ ଆସେସମେଣ୍ଟ କରାଇଲେ, ଯାହାଫଳରେ କି ପିଲାର ଲର୍ଣ୍ଣିଂଟା ଠିକ୍ ହେଲା। ଠିକ୍ ହେଲା। ଯାହା ତାର କ'ଣ ଦୋଷ ଦୁର୍ବଳତା ରହିଲା, ତାକୁ ଦୂର କରିବା ପାଇଁ ଆପଣ ଡାଇଗ୍ନୋଷ୍ଟିକ୍ ଟେଷ୍ଟ ନେଲେ ବା ନିଦାନାତ୍ମକ ମୂଲ୍ୟାୟନ କଲେ। ଫାଇନାଲି ଆପଣମାନେ ସମାପ୍ତି ସୂଚକ କଲେ, ବାର୍ଷିକ ଅର୍ଦ୍ଧବାର୍ଷିକ ପରୀକ୍ଷା କରିକି ତାଙ୍କୁ ପ୍ରୋଗ୍ରେସ୍ ରିପୋର୍ଟ ଦେଲେ। ଇଏ ସବୁକୁ କଣ୍ଟିନ୍ୟୁଅସ୍ ଭାବରେ କରିବା, ନିରନ୍ତର ଭାବରେ କରିବାକୁ କୁହାଯାଏ ନିରନ୍ତର ମୂଲ୍ୟାୟନ। ତା ସହିତ ସଂବ୍ୟାପକ କହିଲେ ଆପଣଙ୍କର ଯେଉଁ ବୌଦ୍ଧିକ ଓ ଅଣବୌଦ୍ଧିକ ରହିଛି, ସେ ସବୁ ପାର୍ଟକୁ ଆପଣ ନେଉଛନ୍ତି, ସେଇଟା ହେଇଯିବ ସଂବ୍ୟାପକ ମୂଲ୍ୟାୟନ। ବୁଝିପାରୁଛନ୍ତି? ଇଏ ସବୁର ଉଦ୍ଦେଶ୍ୟ ହେଲା ପିଲାର କେମିତି ଅଲରାଉଣ୍ଡ ଡେଭଲପମେଣ୍ଟ ହେବ। ଠିକ୍ ହେଲା। ଆପଣ କ୍ୟାଟାଗୋରାଇଜ୍ କରିବେନି, ସକ୍ସେସଫୁଲ୍ ହେଲା ନା ନାହିଁ ସେଇଟା ଆମର ଉଦ୍ଦେଶ୍ୟ ନୁହଁ, ପ୍ରମାଣପତ୍ର ଦେବା ଆମ ଉଦ୍ଦେଶ୍ୟ ନୁହଁ। ଆମ ଉଦ୍ଦେଶ୍ୟ ହେଲା ଶିକ୍ଷାର୍ଥୀର ପ୍ରଗତିକୁ କେମିତି ଆମେ ସୁଗମ କରିବା। ରାଇଟ୍, ଅପସନ୍ ସି ଯେଉଁମାନେ କରୁଛନ୍ତି ଗୋଟେ ମାର୍କ ଆଡ଼୍ କରିବେ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଆଭ୍ୟନ୍ତରୀଣ ଅଭିପ୍ରେରଣାର ଏକ ଉଦାହରଣ ଅଟେ? ଦେଖନ୍ତୁ, ବାରମ୍ବାର ରିପିଟ୍ ହେଉଛି ଏସବୁ କ୍ୱେଶ୍ଚିନ୍। ଆଭ୍ୟନ୍ତରୀଣ ଅଭିପ୍ରେରଣା କ'ଣ? ଦୁଇ ପ୍ରକାର ଅଭିପ୍ରେରଣା ଥାଏ, ଗୋଟେ ହେଉଛି ଆଭ୍ୟନ୍ତରୀଣ ଆଉ ଗୋଟେ ହେଲା ବାହ୍ୟ। ବାହ୍ୟ କହିଲେ ଯେଉଁଟା ବାହାରୁ ଆମକୁ ଆମେ ଦେଇଥାଉ ପିଲାକୁ। ପ୍ରତିଦ୍ୱନ୍ଦିତା, ପ୍ରଶଂସା, ପୁରସ୍କାର ନା ଆକାଂକ୍ଷାର ସ୍ତର, କେଉଁଟା ହେବ ତାର ଆଭ୍ୟନ୍ତରୀଣ? ଆନ୍ସର୍ ଦିଅନ୍ତୁ, 10 ନମ୍ବର କ'ଣ ହେବ? ଦେଖନ୍ତୁ, ପ୍ରତିଦ୍ୱନ୍ଦିତା ସେଇଟା ଏକ୍ସଟର୍ନାଲ, ବାହାରୁ ପିଲାର ଥାଏ। ପ୍ରଶଂସା ଅନ୍ୟ ଜଣେ ତାକୁ କିଏ କରେ, ପୁରସ୍କାର ଅନ୍ୟ ଜଣେ ତାକୁ ଦିଏ, କିନ୍ତୁ ଆକାଂକ୍ଷା, ଆଗ୍ରହ, ଇଚ୍ଛା ଶକ୍ତି ସେଇଟା ସବୁବେଳେ ତାର ନିଜର। ବୁଝିପାରୁଛନ୍ତି? ସେଇଠି ତେଣୁ ହେଇଗଲା ଆଭ୍ୟନ୍ତରୀଣ ଅଭିପ୍ରେରଣା। ନେକ୍ସଟ ଦେଖିବା, ନିମ୍ନଲିଖିତ କେଉଁ ଶିକ୍ଷଣ ତତ୍ତ୍ୱଟି ଉଦ୍ଦୀପକ ଓ ଅନୁକ୍ରିୟାର ସମ୍ବନ୍ଧକୁ ଦୃଢ଼ୀଭୂତ କରୁଛି? ଦେଖନ୍ତୁ, ତାହେଲେ କେଉଁ ଶିକ୍ଷଣ ତତ୍ତ୍ୱଟି ଅନୁକ୍ରିୟା ବା ଆପଣଙ୍କର ଉଦ୍ଦୀପକ, ଉଦ୍ଦୀପକ କହିଲେ କ'ଣ? ଯାହା ହାପେନିଂ ହେଉଛି ସେ ପରିସ୍ଥିତିରେ, ଆଉ ଅନୁକ୍ରିୟା କହିଲେ ଯେଉଁ ତା ରିଲେଟେଡ଼ ଆପଣ ଯାହା କ'ଣ କରନ୍ତି, ପ୍ରତିକ୍ରିୟା ପ୍ରକାଶ କରନ୍ତି, ତାହେଲେ ସେଥିରେ ଯେଉଁ ଆପଣ ରିଆକ୍ଟ କରନ୍ତି। ତାହେଲେ ଯେଉଁ ଉଦ୍ଦୀପକ ଆଉ ଅନୁକ୍ରିୟାରେ ସମ୍ବନ୍ଧ ଦୃଢ଼ୀଭୂତ ହୁଏ, ସେଟା କେଉଁ ଶିକ୍ଷଣ ତତ୍ତ୍ୱ ଦ୍ୱାରା? ଶାସ୍ତ୍ରୀୟ ଅନୁବନ୍ଧନ, ପ୍ରଯତ୍ନ ପ୍ରମାଦ ଶିକ୍ଷଣ, କ୍ରିୟା ପ୍ରସ୍ତୁତ ଅନୁବନ୍ଧନ ନା ଅନ୍ତର୍ଦୃଷ୍ଟି ଶିକ୍ଷଣ? କ'ଣ ହେବ ଏଠି ଆନ୍ସର୍? ତାହେଲେ ଦେଖନ୍ତୁ, ଏଇଟା ହେଇଯିବ ଆପଣଙ୍କର କ୍ଲାସିକାଲ କଣ୍ଡିସନିଂ ବା ଶାସ୍ତ୍ରୀୟ ଅନୁବନ୍ଧନ, ଯାହାକୁ ପାଭଲଭ ଦେଇଥିଲେ, ଇଭାନ ପାଭଲଭ। ଇଏ ପାଭଲଭ ଦେଇଥିଲେ ଆପଣଙ୍କର କୁକୁର ଉପରେ ପରୀକ୍ଷଣ କରିକି। ଠିକ୍ ହେଲା। ଏଇ ଯେଉଁ ଶାସ୍ତ୍ରୀୟ ଅନୁବନ୍ଧନ ରହିଛି, ସେଇ ତତ୍ତ୍ୱ ଅନୁଯାୟୀ ଉଦ୍ଦୀପକ ଅନୁକ୍ରିୟାର ସମ୍ବନ୍ଧ ଦୃଢ଼ୀଭୂତ ହୁଏ। ଠିକ୍ ହେଲା। ଦେଖନ୍ତୁ, ଇଏ କୁକୁରକୁ ନେଇକି ଟେଷ୍ଟ କରିଥିଲେ, ଏଇଟା ମନେ ରଖିବେ, ଡଗ୍ ଉପରେ କରିଥିଲେ କି ଗୋଟେ ପର୍ଟିକୁଲାର ଟାଇମ୍ରେ ସେ ବେଲ୍ ବଜେଇକି କୁକୁରକୁ ଖାଇବାକୁ ଦେଉଥିଲେ। ଠିକ୍ ହେଲା। ଆଉ ଗୋଟେ ସମୟରେ ସେ କ'ଣ କଲେନି, ମାନେ ଖାଇବାକୁ ଦେଲେ ନାହିଁ, ଆଉ ବେଲ୍ ବଜେଇଲେ ବା ବେଲ୍ ବଜେଇବା ବନ୍ଦ କରିକି ଖାଇବାକୁ ଦେଲେ। ଏଇ ଟାଇପ୍ର ଯେଉଁ ସମୟରେ ତାଙ୍କୁ ବେଲ୍ ବଜାଉଛନ୍ତି, ଅଟୋମେଟିକ୍ କ'ଣ ହେବ? କୁକୁରର ଲାଳ ସାଲାଇଭା ସିକ୍ରେଟ୍ ହେବ, କାରଣ ତାକୁ ସେ ଜାଣିପାରିବ କି ଖାଇବା ସମୟ ହେଇଗଲାଣି। ହେଲା, ସେଇଟା କଣ୍ଡିସନିଂ ଗୋଟେ ହେଇଯାଏ, ଯାହାକୁ କୁହାଯାଇଛି ସେଠି କ'ଣ? କ୍ଲାସିକାଲ କଣ୍ଡିସନିଂ ବା ଆପଣଙ୍କର ଶାସ୍ତ୍ରୀୟ ଅନୁବନ୍ଧନ। ତା ସହିତ ଆଉ ଗୋଟେ ଅଛି ଯାନ୍ତ୍ରିକ ଅନୁବନ୍ଧନ, ଅପରାଣ୍ଟ କଣ୍ଡିସନିଂ। ହେଲା, ଓପେରାଣ୍ଟ କଣ୍ଡିସନିଂ ଯେଉଁଟା ଦେଇଛନ୍ତି ଆପଣଙ୍କର ସ୍କିନର, ଅପରାଣ୍ଟକୁ ସ୍କିନର ଦେଇଛନ୍ତି, ସେଇଟା ହେଉଛି କ'ଣ? ଯାନ୍ତ୍ରିକ। ତା ସହ ଆପଣମାନେ ମନେ ରଖିବେ ପ୍ରଯତ୍ନ ପ୍ରମାଦ, ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼, ୟାକୁ ଥର୍ଣ୍ଡାଇକ୍ ଦେଇଥିଲେ ଆଉ ଇଏ ବିରାଡ଼ି ଉପରେ ପରୀକ୍ଷା କରିଥିଲେ। ଅନ୍ତର୍ଦୃଷ୍ଟି ଶିକ୍ଷଣ କୋହଲର ଦେଇଥିଲେ, କୋହଲର, ଆଉ ସେ କୋହଲର କରିଥିଲେ ସିମ୍ପାଞ୍ଜି ଉପରେ। ନିହାତି ଭାବରେ ଏସବୁ ମନେ ରଖିବେ। କେଉଁଟି ଶାସ୍ତ୍ରୀୟ ଅନୁବନ୍ଧନର ଲକ୍ଷଣ ଅଟେ?
ଶାସ୍ତ୍ରୀୟ ଅନୁବନ୍ଧନ ବା କ୍ଲାସିକାଲ କଣ୍ଡିସନିଂ, ଯେଉଁଟାକି ଇଭାନ ପାଭଲଭ ଦେଇଥିଲେ, ତାଙ୍କ ଅନୁଯାୟୀ ଏହା ଉଦ୍ଦୀପକ ଅଭିମୁଖୀ ହୋଇଥାଏ, ଅନୁକ୍ରିୟା ଅନୁଭୂମି ହୋଇଥାଏ, ନା ଅନୁକ୍ରିୟା ଅଧିକ ସ୍ୱେଚ୍ଛାକୃତ ଅଟେ, ନା ଅନୁକ୍ରିୟାର ଅଧିକ୍ରମ ସହିତ ଜଡ଼ିତ ହୋଇଥାଏ। ଦେଖନ୍ତୁ, କ୍ଲାସିକାଲ କଣ୍ଡିସନିଂ ଉଦ୍ଦୀପକ ଅଭିମୁଖୀ ହେଇନଥାଏ ନା ଅନୁକ୍ରିୟା ଅଭିମୁଖୀ ହୋଇଥାଏ। ଏଇଟା ଅନୁକ୍ରିୟାର ଅଧିକ୍ରମ ସହିତ ଜଡ଼ିତ ହୋଇକି ଥାଏ। ତେଣୁ ଏଠି ଅପସନ୍ ଡି ହେବ ବେଷ୍ଟ ଅପସନ୍। ଯେଉଁମାନେ ବି 12 ନମ୍ବର ଡି କଲେ ଗୋଟେ ମାର୍କ ଆଡ଼୍ କରିବେ। ପରବର୍ତ୍ତୀ କ୍ୱେଶ୍ଚିନ୍, ଭାରତୀୟ ସମ୍ବିଧାନର କେଉଁ ଧାରାରେ ତଫସିଲଭୁକ୍ତ ଜାତି ଓ ଜନଜାତିମାନଙ୍କୁ ସାମାଜିକ ନ୍ୟାୟ ଓ ସମସ୍ତ ପ୍ରକାର ଶୋଷଣମୁକ୍ତ କରିବା ପାଇଁ ସୁବିଧା ଦିଆଯାଇଛି? କେଉଁ ଧାରାରେ? ବଢ଼ିଆ କ୍ୱେଶ୍ଚିନ୍ ଅଛି। ଧାରା 41ରେ, 45ରେ, 46ରେ ନା 343ରେ? ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର ଧାରା 46ରେ। ଧାରା 46ରେ ତଫସିଲଭୁକ୍ତ ଜାତି ଜନଜାତିମାନଙ୍କୁ ସାମାଜିକ ନ୍ୟାୟ, ସମସ୍ତ ପ୍ରକାର ଶୋଷଣ ମୁକ୍ତ ସୁବିଧା ଦିଆଯାଇଛି। ନେକ୍ସଟ ଦେଖିବା, ନିମ୍ନୋକ୍ତ ଲକ୍ଷଣ ବଳମାନଙ୍କ ମଧ୍ୟରୁ କେଉଁଟି ସୃଜନଶୀଳ ଚିନ୍ତନ ସହ ସମ୍ପର୍କିତ ନୁହେଁ? ସୃଜନଶୀଳ ମାନେ ଚିନ୍ତନ ସହିତ ରିଲେଟେଡ୍ ନୁହେଁ। ଅନୁମାନ କରିବା, ଅନ୍ତର୍ଗତ, ଆକ୍ଚୁଆଲି ଏଇଟା ଅନ୍ତର୍ଗତ ନୁହେଁ, ଏଇଟା ହେଉଛି ଆପଣଙ୍କର ଅନ୍ତର୍ଗଳ ନା ଅନର୍ଗଳତା। ଓକେ, ଅନର୍ଗଳତା, ଆଉ ଗୋଟେ ହେଉଛି ନମନୀୟତା। ଆଚ୍ଛା ଦେଖନ୍ତୁ, ମୁଁ ଟିକେ ଇଂଲିଶ କହିଦେଉଛି, ନହେଲେ ଏଇଟା ଆପଣ ବାଉଳା ହେଇଯିବେ। ଅନୁମାନ କରିବା ହେଉଛି ଆପଣଙ୍କର ଗେସିଂ। ଏପରି କେସ୍ରେ ଆପଣ ସବୁବେଳେ ସାଇଡ଼୍ରେ ଥିବା ଇଂଲିଶ ୱାର୍ଡ଼ସ୍ ଉପରେ ଟିକେ ଧ୍ୟାନ ଦେବେ। ଅନର୍ଗଳତା କହିଲେ ଫ୍ଲୁଏନ୍ସି, ଓକେ। ନମନୀୟତା କହିଲେ ଫ୍ଲେକ୍ସିବିଲିଟି। ଦେଖିବା, ଓଡ଼ିଆ ଟାଇପିଂ କଲାବେଳକୁ ଟିକେ କଷ୍ଟ ହେଉଛି। ନେକ୍ସଟ ଦେଖିବା, ମୌଳିକତା, ଅନ୍ତର୍ଗତ। ଯେଉଁଠି ଅନ୍ତର୍ଗତ ଲେଖା ହେଇଛି, ଆକ୍ଚୁଆଲି ସେଟା ହେଉଛି ଅନର୍ଗଳତା। ଅନର୍ଗଳତା ଟିକେ ଦେଖିବେ, ଅନର୍ଗଳତା। ତାହେଲେ ମୌଳିକତା ହେଲା ଅରିଜିନାଲିଟି, ଅନର୍ଗଳତା ହେଲା ଆପଣଙ୍କର ଫ୍ଲୁଏନ୍ସି, ନମନୀୟତା ହେଲା ଫ୍ଲେକ୍ସିବିଲିଟି। ଅନୁମାନ କରିବା ହେଉଛି ଗେସିଂ, ପାରମ୍ପରିକତା ମାନେ କନଭେନ୍ସନାଲିଟି, ମାନେ ପୁରୁଣା ଯେଉଁ ସବୁ ପରମ୍ପରା, ପାରମ୍ପରିକତା ହେଲା କନଭେନ୍ସନାଲିଟି, ଆଉ ଅନର୍ଗଳତା ହେଉଛି ଆପଣଙ୍କର ଫ୍ଲୁଏନ୍ସି। ମୌଳିକତା ହେଲା ଅରିଜିନାଲିଟି, ବିସ୍ତାରଣ ହେଲା ଆପଣଙ୍କର ଇଲାବୋରେସନ୍, ଅନର୍ଗଳତା ହେଉଛି ଫ୍ଲୁଏନ୍ସି। କ'ଣ ହେବ ଏଠି ଆନ୍ସର୍? କ୍ୱେଶ୍ଚିନ୍ କ'ଣ ଥିଲା? କ୍ୱେଶ୍ଚିନ୍ ଥିଲା କେଉଁଟି ନୁହେଁ ସୃଜନଶୀଳ ଚିନ୍ତନର ସମ୍ପର୍କିତ ନୁହେଁ? ଅନୁମାନ କରିବା ବା ଗେସ୍, ଅନର୍ଗଳତା ବା ଏଠି ରହିଛି ଆପଣଙ୍କର ଫ୍ଲୁଏନ୍ସି, ତା ସହ ନମନୀୟତା। ଦେଖନ୍ତୁ, ନମନୀୟତା ସବୁବେଳେ ଗୋଟେ ପଜିଟିଭ୍ ଜିନିଷ। ଫ୍ଲେକ୍ସିବିଲିଟି, ଫ୍ଲେକ୍ସିବିଲିଟି ୱାର୍ଡ଼ ସବୁବେଳେ ପଜିଟିଭ୍ ଅଛି, ଫ୍ଲେକ୍ସିବିଲିଟି। ଓକେ, ଯେଉଁଠି ବି ଫ୍ଲେକ୍ସିବିଲିଟି ଥିବ, ସେଟା ହେଉଛି ପଜିଟିଭ୍ ଆନ୍ସର୍ ଆଉ ବେଷ୍ଟ ଆନ୍ସର୍। ବୁଝିପାରୁଛନ୍ତି? ଯେଉଁ ପିଲା ସୃଜନଶୀଳ ଚିନ୍ତନ କରିବ, ସେ ସବୁବେଳେ କ'ଣ କରିବ? ଚେଞ୍ଜେସ୍କୁ ଆକ୍ସେପ୍ଟ କରିବ। ଓକେ, ଫ୍ଲେକ୍ସିବିଲିଟି ଥିବ ତା ଭିତରେ। ତାହେଲେ ଏଇଟା ସେଥିପାଇଁ ହେବ ନାହିଁ, କାରଣ ନୁହେଁ ମାନେ ଆମକୁ ନେଗେଟିଭ୍ ଅପସନ୍ ଚୁଜ୍ କରିବାର ଅଛି। ନେକ୍ସଟ ଦେଖିବା, ମୌଳିକତା, ବିସ୍ତାରଣ, ଅନ୍ତର୍ଗଳନା, ଏଟା ସବୁ ଅନ୍ତର୍ଗଳନ ହେବ, ଅନର୍ଗଳନା। ଠିକ୍ ହେଲା? ଅନର୍ଗଳତା, ଅନର୍ଗଳତା ଭାଇ ଡିଫିକଲ୍ଟ ୱାର୍ଡ଼, ଅନର୍ଗଳତା, ଫ୍ଲୁଏନ୍ସି। ତାହେଲେ ମୌଳିକତା, ଅନର୍ଗଳତା ଓ ନମନୀୟତା, ଏଇଟା ମଧ୍ୟ ପଜିଟିଭ୍ ଅଛି। ତା ସହିତ ମୌଳିକତା ମାନେ ଅରିଜିନାଲିଟି, ଏଲାବୋରେସନ୍ ଆଉ ଅନ୍ତର୍ଗଳତା ବା ଫ୍ଲୁଏନ୍ସି, ଏଇଟା ମଧ୍ୟ ପଜିଟିଭ୍ ଅଛି, ତେଣୁ ହେବନି। ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ଅନୁମାନ କରିବା, ପାରମ୍ପରିକତା। ପାରମ୍ପରିକତା ଗୋଟେ ନେଗେଟିଭ୍ ନା, ପାରମ୍ପରିକତା ବା କନଭେନ୍ସନାଲିଟି ଗୋଟେ ପିଲା ଭିତରେ ଥିବା, ସେଇଟା ଗୋଟେ ଭୁଲ ଜିନିଷ। ଆଉ ଫ୍ଲୁଏନ୍ସି ହାଲାକି ଏଠି ପଜିଟିଭ୍ ଅଛି, ବଟ୍ ଏଠି ପାରମ୍ପରିକତା ଯୋଗୁଁ ଏଇଟା ସବୁଠୁ ମାନେ ଲିଷ୍ଟ ଇମ୍ପୋର୍ଟାଣ୍ଟ। That's Y ଆପଣଙ୍କର ଅପସନ୍ ସି ହେବ କରେକ୍ଟ ଆନ୍ସର୍। ଅନୁମାନ କରିବା, ପାରମ୍ପରିକତା ଆଉ ଅନର୍ଗଳତା, ଅନର୍ଗଳତା। ଓକେ, ଏଇଟା ହେଇଗଲା ଆପଣଙ୍କର ଫ୍ଲୁଏନ୍ସି, ଏଇଟା ହେଲା କନଭେନ୍ସନାଲିଟି, ଏଇଟା ହେଉଛି ଗେସିଂ। ଏଇଟା ହେଉଛି ଆପଣଙ୍କର ନୁହେଁ। ସୃଜନଶୀଳ ପିଲା କେବେ ବି ପାରମ୍ପରିକତାକୁ ଫଲୋ କରିବ ନାହିଁ। ନେକ୍ସଟ ଦେଖିବା, ବହୁ ଶ୍ରେଣୀ ପରିସ୍ଥିତି ଶିକ୍ଷକଙ୍କ ପାଇଁ ଦକ୍ଷତାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଚ୍ଛା, ବହୁ ଶ୍ରେଣୀ ପରିସ୍ଥିତିରେ ଗୋଟେ ଟିଚର କେଉଁ ପ୍ରକାର ଦକ୍ଷତା ତା ଭିତରେ ଥିବା ଦରକାର? କୌଶଳର ବ୍ୟବହାର କରିପାରୁଥିବ, ଶ୍ରେଣୀ ସ୍ୱାଭାବିକ କାର୍ଯ୍ୟର ଅନୁରକ୍ଷଣ କରିପାରୁଥିବ, ନା ବୁଦ୍ଧିର ବ୍ୟବହାର କରିପାରୁଥିବ, ନା ଗତି ଯୋଜନା କରିପାରୁଥିବ? କ'ଣ ହେବ ଆନ୍ସର୍ 15 ନମ୍ବରର? ତାହେଲେ ଯେତେବେଳେ ବି ଆପଣ ବହୁ ଶ୍ରେଣୀ ପରିସ୍ଥିତିକୁ ମ୍ୟାନେଜ୍ କରୁଛନ୍ତି, ସେ ସମୟରେ ସବୁଠୁ ଇମ୍ପୋର୍ଟାଣ୍ଟ ଥିବ ଗତି ଯୋଜନା, movement of plan, moving plan. ଆପଣ ଯେଉଁ ସବୁ ପ୍ଲାନ୍ କରୁଛନ୍ତି ବହୁ ଶ୍ରେଣୀ ପଢ଼ାଇବା ପାଇଁ, ଆପଣ ଅଲରେଡ଼ି ପ୍ଲାନ୍ କରିବେ, ସେ ପ୍ଲାନ୍କୁ ଆପଣ କେମିତି ଏକ୍ଜିକ୍ୟୁଟ୍ କରିବେ, ସେଇଟା ଥିବା ଦରକାର ତା ଭିତରେ। ତେଣୁ ଅପସନ୍ ଡି ହେବ କରେକ୍ଟ ଆନ୍ସର୍। କେଉଁ ନିୟମ ଅନୁସାରେ ପ୍ରାଥମିକ ସ୍ତରରେ ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନ ବାଧ୍ୟତାମୂଳକ ଅଟେ? ବା ଆପଣଙ୍କର ଯେଉଁ କଣ୍ଟିନ୍ୟୁଅସ୍ ଆଉ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ଅଛି, ସେଇଟା ବାଧ୍ୟତାମୂଳକ କେଉଁ ନିୟମ ଅନୁସାରେ?
ଆନ୍ସର୍ ହେଇଯିବ ଆପଣଙ୍କର RTE act 2009 ବା Right of Children to Free and Compulsory Education Act 2009। Okay, option B ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, କେଉଁଟି ଶିକ୍ଷଣ ପ୍ରକ୍ରିୟା ସହିତ ସମ୍ପର୍କିତ ନୁହେଁ? ଉଦ୍ଦେଶ୍ୟ, ଧାରାବାହିକତା, ଉପଯୋଜନ, ସ୍ୱୟଂକ୍ରିୟ ଆଚରଣ। ତାହେଲେ କେଉଁଟା ଶିକ୍ଷଣ ସହ ସମ୍ପର୍କିତ ନୁହେଁ? ଦେଖନ୍ତୁ, ଶିକ୍ଷଣ ହେଉଛି ଉପଯୋଜନକ୍ଷମ ହେଲା, ସବୁ ପରିସ୍ଥିତିରେ ପିଲା କେମିତି ରହି ଶିଖିବ। ଧାରାବାହିକ ପ୍ରକ୍ରିୟା, ଏଇଟା ମଧ୍ୟ ଠିକ୍ ଅଛି। ଶିକ୍ଷଣର ଗୋଟେ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ, ଉଦ୍ଦେଶ୍ୟ ନଥିଲେ ଶିକ୍ଷଣ ହେବ ନାହିଁ। ଧାରାବାହିକ ମାନେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଉପଯୋଜନକ୍ଷମ କରାଏ। ସ୍ୱୟଂକ୍ରିୟ ଆଚରଣ ଗୋଟେ ଶିକ୍ଷଣ ସମ୍ପର୍କିତ ନୁହେଁ। ଶିକ୍ଷଣ ହେଉଛି ଆଚରଣଗତ ପରିବର୍ତ୍ତନ। ଓକେ, ତେଣୁ ହେବ ଆପଣଙ୍କର ଅପସନ୍ ନମ୍ବର ଡି। ଯେଉଁମାନେ 17ର ଡି କରିଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ପରବର୍ତ୍ତୀ କ୍ୱେଶ୍ଚିନ୍, ପରବର୍ତ୍ତୀ ବାଲ୍ୟା ଅବସ୍ଥାରେ କେଉଁ ନୈତିକ ଆଚରଣ ପରିଲକ୍ଷିତ ହୁଏ ନାହିଁ? ପରବର୍ତ୍ତୀ ବାଲ୍ୟାବସ୍ଥା କୁହାହେଲା ମାନେ ଆପଣମାନେ ଟିକେ ତା'ର ଏଜ୍ ରିକ୍ୟାପ୍ କରିବେ ମାଇଣ୍ଡରେ। ପରବର୍ତ୍ତୀ ବାଲ୍ୟାବସ୍ଥା ମାନେ 6ରୁ 12 ବର୍ଷ କଥା ଆପଣଙ୍କୁ କୁହାଯାଉଛି, ଠିକ୍ ହେଲା? ପରବର୍ତ୍ତୀ ବାଲ୍ୟାବସ୍ଥାରେ କ'ଣ ସେ କରିବ ନାହିଁ? ଆଚ୍ଛା, ବିଦ୍ୟାଳୟର ନୀତି ନିୟମ ମାନିବା, ଗୁରୁଜନମାନଙ୍କୁ ସମ୍ମାନ ଦେବା, ବିପରୀତ ଲିଙ୍ଗ ସହିତ ସମ୍ପର୍କ ସ୍ଥାପନ କରିବା, ପିତାମାତାଙ୍କର ଆଦେଶ ମାନିବା। କ'ଣ ସେ କରିବ ନାହିଁ? କ'ଣ ସେ କରିବ ନାହିଁ? ବଢ଼ିଆ ଇଜି କ୍ୱେଶ୍ଚିନ୍ ଅଛି। ଦେଖନ୍ତୁ, ଇଏ ଗୋଟେ ଯେଉଁ ପରବର୍ତ୍ତୀ ବାଲ୍ୟାବସ୍ଥା ରହିଛି, ଇଏ ଅବସ୍ଥାରେ ପିଲା ସବୁବେଳେ ନିଜ ଟିମ୍କୁ ଜିତେଇବା ପାଇଁ ଟ୍ରାଏ କରେ, ସବୁବେଳେ ନୀତି ନିୟମକୁ ମାନେ, ରୁଲ୍ is rule. ଆପଣ ପଢ଼ିବେ କୋଲବର୍ଗଙ୍କର ଯେଉଁ ନୈତିକ ବିକାଶର ପର୍ଯ୍ୟାୟ ସବୁ ଅଛି, ହେଲା, ଇଏ ପର୍ଯ୍ୟାୟରେ ପିଲା ପାଇଁ ରୁଲ୍ is rule. ସେ କେବେ ବି ରୁଲ୍ ବ୍ରେକ୍ କରିବା ପାଇଁ ଚାହିଁବ ନାହିଁ। ଯେଉଁ ଆପଣଙ୍କର ହାଇନ୍ସଙ୍କର ଯେଉଁ ଅଛି, ତା ମାନେ ସ୍ତ୍ରୀ ଅସୁସ୍ଥ ଥିବ, ସେ ମେଡ଼ିସିନ ପାଇଁ ସେ ମେଡ଼ିସିନକୁ ଚୋରି କରିବ ନା ନାହିଁ? ସେ ଯେତେବେଳେ ଚୋରି କରିଦେଉଛି ହାଇନ୍ସ, ମାନେ ସ୍ତ୍ରୀକୁ ବଞ୍ଚାଇବା ପାଇଁ, ଯଦି ଇଏ ବର୍ଷର 6ରୁ 12 ଭିତରେ ପିଲାଙ୍କୁ ଆପଣ କ୍ୱେଶ୍ଚିନ୍ କରିବେ କି ହାଇନ୍ସ ଯେଉଁ ମେଡ଼ିସିନ ଚୋରି କଲା ତା ସ୍ତ୍ରୀକୁ ବଞ୍ଚାଇବା ପାଇଁ, ସେଇଟା ଠିକ୍ ଥିଲା ନା ନାହିଁ, ଆଉ ତାକୁ ହେଲା ପୋଲିସ ଆରେଷ୍ଟ କରିବା କଥା ନା ନାହିଁ, ଇଏ ପିଲା କହିବେ ଯେହେତୁ ଚୋରି କରିବା ଗୋଟେ ହେଉଛି ଭୁଲ ଜିନିଷ, ତେଣୁ ହାଇଞ୍ଜ ଆରେଷ୍ଟ ହେବା କଥା ଆଉ ହାଇଞ୍ଜ ଭୁଲ ହିଁ କଲା। ଇଏ ପିଲାଙ୍କର ଏତେ ମାଇଣ୍ଡ ଡେଭଲପ୍ ହେଇନଥାଏ ଆଉ ଇଏ ସବୁବେଳେ ନୀତି ନିୟମକୁ ମାନନ୍ତି, ରୁଲ୍ is rule, ବୁଝିପାରୁଛନ୍ତି? ଆଉ ଏ ସମୟରେ ମନେ ରଖିବେ କି ଏମାନେ ବହୁତ ଗ୍ରୁପ୍ କରନ୍ତି, ମାନେ ଗ୍ରୁପ୍ କରନ୍ତି ଆଉ ଟିମ୍ ୱାର୍କ କରନ୍ତି, ନିଜ ଟିମ୍କୁ ସବୁବେଳେ ଜିତେଇବା ପାଇଁ ଟ୍ରାଏ କରନ୍ତି। ଓକେ, ଆଉ ପିତାମାତାଙ୍କର ଆଦେଶ ମାନିବା ହେଲା, ଏଇଟା ଇଏ ପରିସ୍ଥିତିରେ ଦେଖାଯାଏ। ତା ସହିତ ଗୁରୁଜନମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା, ଏଇଟା ମଧ୍ୟ ଦେଖାଯାଏ। ତାହେଲେ ବିପରୀତ ଲିଙ୍ଗ ଏଇଟା ହେବନି। ବିପରୀତ ଲିଙ୍ଗ ସହିତ ସମ୍ପର୍କ ସ୍ଥାପନ କରିବା, ଏଇଟା ଆପଣଙ୍କର କୈଶୋର ଅବସ୍ଥା ବା ଆଡୋଲସେନ୍ସରୁ ଷ୍ଟାର୍ଟ ହୁଏ। ଓକେ, ଆଡୋଲସେନ୍ସରୁ ଷ୍ଟାର୍ଟ ହୁଏ। ତେଣୁ ଆପଣଙ୍କର ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, ଶିକ୍ଷକଙ୍କ ଦ୍ୱାରା ବ୍ୟବହାର କରାଯାଉଥିବା ସକାରାତ୍ମକ ବାଚନିକ ପୁନର୍ବଳନ। ଏଇଟା ଆକ୍ଚୁଆଲି ବାଚନିକ, ଓକେ, ବାଚନିକ ପୁନର୍ବଳନ। ପୁନର୍ବଳନ ଟିକେ ଆପଣମାନେ ଧ୍ୟାନ ଦିଅନ୍ତୁ। ବାଚନିକ ପୁନର୍ବଳନ ନୁହେଁ। କେଉଁଟା ବାଚନିକ ପୁନର୍ବଳନ ନୁହେଁ? ବାଚନିକ ପୁନର୍ବଳନ କ'ଣ? ଯେଉଁ ବ୍ୟବହାର ଆପଣ ଆଶା କରୁଛନ୍ତି, ସେଇ ବ୍ୟବହାରକୁ ଆପଣ ବାରମ୍ବାର ପିଲାଟା ରିପିଟ୍ କରୁ, ବାରମ୍ବାର ସେ ଆଚରଣ ଦେଖାଉ ଆପଣ ଚାହୁଁଛନ୍ତି ଯଦି, ସେଇଟା ହେବ ଆପଣଙ୍କର ପୁନର୍ବଳନ। ପୁନର୍ବଳନ ପୁଣି ଦୁଇ ପ୍ରକାର ଅଛି। ଗୋଟେ ହେଉଛି ସକାରାତ୍ମକ ପୁନର୍ବଳନ। ଯେଉଁ ବ୍ୟବହାର ଆପଣ ଚାହୁଁଛନ୍ତି ପିଲା କରୁ ବୋଲି, ସେଇଟା ଯଦି ସେ ବ୍ୟବହାର ଦେଖାଉଛି, ସେଇଟା ହେଲା ସକାରାତ୍ମକ ପୁନର୍ବଳନ। ନକାରାତ୍ମକ କହିଲେ ଯାହାକୁ ଦୂରେଇବା, ଯାହାକୁ ଦୂରେଇ ଦେଲେ ଆମର ଶିକ୍ଷଣଟା ଭଲ ହେବ, ହେଲା, ସେଇଟା ହେଉଛି ନକାରାତ୍ମକ ପୁନର୍ବଳନ। ଆଉ ଯାହାକୁ ଆଡ଼୍ କଲେ ଆମ ଶିକ୍ଷଣ ଭଲ ହେବ, ସେଇଟା ହେଉଛି ସକାରାତ୍ମକ ପୁନର୍ବଳନ। ଏଠି ପୁଣି ବାଚନିକ, ଅଣବାଚନିକ ମଧ୍ୟ ଅଛି। ବାଚନିକ ହେଲା ଯେଉଁଟା ଆମେ ମୁହଁରୁ କହୁଛେ ବଚନ ଆକାରରେ। ଅଣବାଚନିକ ହେଲା ଯେଉଁଟା ଇସାରାରେ ଆମେ କହିବା, ସାଙ୍କେତିକ ରୂପରେ କହିବା, ଠିକ୍ ହେଲା? ତାର ପିଠି ଥାପୁଡ଼େଇବା, ସ୍ମାଇଲ୍ କରିବା, ସେସବୁ ହେଲା ଅଣବାଚନିକ। ବୁଝି ହେଉଛି? ତାହେଲେ ବାଚନିକ ନୁହେଁ ହଁ କହିବା, ଆପଣ ହଁ କହୁଛନ୍ତି, ତାହେଲେ ଏଇଟା ବାଚନିକ। ଅତି ଭଲ କହିବା କହୁଛନ୍ତି ନା, ସେଇଟା ହେବ ବାଚନିକ। ହସିବା, ହସିଲେ ଆପଣ କିଛି କହୁନାହାନ୍ତି। ଆଗ ଅପସନ୍କୁ ଦେଖିବା କ'ଣ ଅଛି। କାନ୍ଦିବା। ତାହେଲେ ଆନ୍ସର୍ କ'ଣ ହେବ ଏଠି? ହସିବାଟା ହେବ। କାନ୍ଦିବା ଆକ୍ଚୁଆଲି ଅପସନ୍ରେ ରହିବା କଥା ନୁହଁ, ଏଇଟା ଟିକେ ପ୍ରିଣ୍ଟିଂ ଖରାପ ଅଛି। ତାହେଲେ କ'ଣ ହେବ ଆନ୍ସର୍? ଆପଣଙ୍କର ଆନ୍ସର୍ ହେଇଯିବ ହସିବା। ଠିକ୍ ହେଲା? ହସିବାଟା ହେଉଛି ଆପଣଙ୍କର କ'ଣ ନା ବାଚନିକ ପୁନର୍ବଳନ ନୁହେଁ। ଆପଣଙ୍କର ବାଚନିକ ପୁନର୍ବଳନ ହେଲା ମାନେ ହଁ କହିବା, ଭଲ କହିବା, ଠିକ୍ ଅଛି କହିବା, ସାବାସ କହିବା। ଦେଖନ୍ତୁ, ଟିକେ ଏଇଟା କନସେପ୍ଟ ଟିକେ ବୁଝିବେ। ଯେଉଁଠି ବି ଆପଣ କହୁଛନ୍ତି ହଁ ଠିକ୍ ଅଛି, ଭେରି ଗୁଡ଼୍, ସାବାସ କହୁଛନ୍ତି, ସେସବୁ ହେଲା ବାଚନିକ। ହସିବାଟା ଆପଣ ତାକୁ ମାନେ ମୋଟିଭେଟ୍ କରିବାକୁ ଚାହୁଁଛନ୍ତି, ପୁନର୍ବଳନ ଦେଉଛନ୍ତି ପଜିଟିଭଲି, କିନ୍ତୁ ଅଣବାଚନିକ ଏଇଟା। ଅଣବାଚନିକ। ନେକ୍ସଟ, ପଜିଟିଭ୍ ସ୍ମାଇଲ୍ ମଧ୍ୟ ପିଲାକୁ ମୋଟିଭେଟ୍ କରେ।
ମନୁଷ୍ୟର କେଉଁ ଲକ୍ଷଣ ବଂଶାନୁକ୍ରମ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ? ନୈତିକ, ସ୍ୱଭାବ, ସ୍ୱଭାବ ଆକ୍ଚୁଆଲି ଏଇଟା, ବାପରେ, ଲଟ୍ ଅଫ୍ ମିଷ୍ଟେକ୍ସ। ତାପରେ ବୃଦ୍ଧି, ସାମାଜିକ। ବଂଶାନୁକ୍ରମ ଦ୍ୱାରା କ'ଣ ହୁଏ? ସ୍ୱଭାବ, ସ୍ୱଭାବ, ଓକେ। ଆମ ସ୍ୱଭାବଟା ଆମ ମାତା ପିତାଙ୍କର ଗୁଣ ଏଇଟା ଡିସାଇଡ଼୍ କରେ ଆମର ସ୍ୱଭାବ କେମିତି ଅଛି। ପରିବେଶ ବି କରେ, ବଟ୍ ଏଠି ସ୍ୱଭାବ ବେଷ୍ଟ ଅପସନ୍ ହେଇଯିବ, ଆମର ବଂଶାନୁକ୍ରମ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ନେକ୍ସଟ ଦେଖିବା, ମାୟୋପିଆ ଶବ୍ଦଟି କେଉଁ ପ୍ରକାର ପିଲାଙ୍କ ପାଇଁ ସଂଶ୍ଳିଷ୍ଟ? ମାୟୋପିଆ: ମାନସିକ ଅନଗ୍ରସର, ଶ୍ରବଣ ବାଧିତ, ଦୃଷ୍ଟି ବାଧିତ, ଆବେଗିକ ବିଶୃଙ୍ଖଳିତ। ମାୟୋପିଆ କନସେପ୍ଟ କାହା ସହିତ ରିଲେଟେଡ୍? ଆନ୍ସର୍ ହେଇଯିବ ଦୃଷ୍ଟିବାଧିତ। ମାୟୋପିଆ, ହାଇପରମେଟ୍ରୋପିଆ ଜାଣିଛନ୍ତି ନା? ତାହେଲେ ଏଇଟା ହେଇଗଲା ଆପଣଙ୍କର ଦୃଷ୍ଟିବାଧିତ, ଅପସନ୍ ସି। ଯେଉଁମାନେ 21 ନମ୍ବର ଆନ୍ସର୍ ସି ଦେଉଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ନେକ୍ସଟ ଦେଖିବା, ମୂଲ୍ୟାୟନ ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? କ୍ରମ ନିର୍ଦ୍ଧାରଣ ମାପକ, ପ୍ରଗତି ପତ୍ର, ଯାଞ୍ଚ ତାଲିକା, ପ୍ରଶ୍ନାବଳୀ। କେଉଁଟା ଅଲଗା? ପ୍ରଗତିପତ୍ର, ପ୍ରୋଗ୍ରେସ୍ ରିପୋର୍ଟଟା ଆପଣଙ୍କର ମୂଲ୍ୟାୟନ ପରେ ଦିଆଯାଏ, ସେଇଟା ଗୋଟେ ମୂଲ୍ୟାୟନ ପାଇଁ ୟୁଜ୍ ହୁଏ ନାହିଁ। ଯେଉଁ ଶାରୀରିକ ଶକ୍ତି କାର୍ଯ୍ୟ ସମ୍ପାଦନ କରିବାକୁ ପ୍ରାଣୀକୁ କ୍ରିୟାଶୀଳ କରାଏ, ତାକୁ କ'ଣ କୁହାଯାଏ? ପ୍ରଣୋଦନା, ସହଜାତ ପ୍ରବୃତ୍ତି, ଆବେଗ ନା ଆବଶ୍ୟକତା? ଦେଖନ୍ତୁ, ଆବେଗ ମନୁଷ୍ୟର ଜୀବନକୁ କ୍ରିୟାଶୀଳ ଓ ଗତିଶୀଳ କରାଏ, କିନ୍ତୁ ଏଠି ଦେଇଛି ଶାରୀରିକ ଶକ୍ତି ଯେଉଁଟାକି କାର୍ଯ୍ୟ ସମ୍ପାଦନ କରିବାକୁ କ୍ରିୟାଶୀଳ କରାଏ, ସେଇଟା ହେବ ଆପଣଙ୍କର ଡ୍ରାଇଭ୍। ଡ୍ରାଇଭ୍ ଅପସନ୍ ହେବ, ଯେଉଁଟାକୁ ପ୍ରଣୋଦନା କୁହାଯାଏ, ପ୍ରଣୋଦନା, ଅପସନ୍ ଏ। ନେକ୍ସଟ ଦେଖିବା, କେଉଁଟି ପିଆଜେଙ୍କର ବୌଦ୍ଧିକ ବିକାଶ ସହ ସମ୍ପର୍କିତ ନୁହେଁ? ଅନ୍ତର୍ଗ୍ରହଣ, ପ୍ରତିଯୋଜନା, ପ୍ରମାଣୀକରଣ ନା ସମତୁଲ୍ୟତା? ଦେଖନ୍ତୁ, ଅନ୍ତର୍ଗ୍ରହଣର ଅର୍ଥ ହେଉଛି ଆସିମିଲେସନ୍। ଟିକେ ଏଠି ଇଂଲିଶ ଆପଣ ଦେଖିଲେ ବେଟର୍ କରିପାରିବେ। ଆସିମିଲେସନ୍ ହେଲା। ପ୍ରତିଯୋଜନା ହେଲା ଆକୋମୋଡେସନ୍। ଟିକେ ମାର୍କର ଚେଞ୍ଜ କରିବା, ଆକୋମୋଡେସନ୍। ତାପରେ ସମତୁଲ୍ୟତା ହେଉଛି ଇକ୍ୱିଲିବ୍ରିୟମ୍। ତାହେଲେ ଇଏ ସବୁ ପାଇ ମାନେ ପିଆଜେ ଦେଇଛନ୍ତି ଇକ୍ୱିଲିବ୍ରିୟମ୍, ହଁ, କିନ୍ତୁ ପ୍ରମାଣୀକରଣଟା ନୁହେଁ। ଠିକ୍ ଅଛି। ଦେଖନ୍ତୁ, ଅନ୍ତର୍ଗ୍ରହଣର ଅର୍ଥ ହେଉଛି ପିଲାମାନେ ମାନେ ତାକୁ ଯାହା ଇନଫର୍ମେସନ୍ ଆମେ ଦେଲେ, ସେ ତାକୁ ନେଇଗଲା ମେମୋରିକୁ। ଯଦି ଗୋଟେ ବିରାଡ଼ିକୁ ଆମେ କୁକୁର କହୁଛେ, ତାହେଲେ ସେ ପ୍ରଥମ ଥର ପାଇଁ ପିଲା ଜାଣିଛି ତାକୁ। ମନେ କରନ୍ତୁ ଗୋଟେ ଛୋଟ ପିଲାଟା ଅଛି, ଫାର୍ଷ୍ଟ ଆପଣ ତାକୁ କହିଲେ ଇଏ ହେଉଛି ଗୋଟେ କୁକୁର, କିନ୍ତୁ ଆକ୍ଚୁଆଲି ସେ ହେଉଛି ବିରାଡ଼ି। ପିଲା କ'ଣ ଭାବିବ? ତାକୁ କୁକୁର ହିଁ ଭାବିବ। ଆପଣ ବିରାଡ଼ିକୁ କୁକୁର କହିଲେ ପିଲା କୁକୁର ହିଁ ଭାବିବ। ପିଲା ଜାଣିନାହିଁ ବିରାଡ଼ି କ'ଣ, କୁକୁର କ'ଣ। କିନ୍ତୁ କିଛି ସମୟ ପରେ ତାକୁ କୁହାଗଲା କି ଆକ୍ଚୁଆଲି ତୁମେ ଯାହା କୁକୁର ଭାବୁଛ, ସେ କୁକୁର ନୁହେଁ ବରଂ ବିରାଡ଼ି। ସେ ସେଠି କ'ଣ କରିବ? ତାର ଯେଉଁ ଆସିମିଲେସନ୍ ଅଛି, ଯେଉଁଟାକୁ ସେ ମେମୋରିରେ ରଖିଛି କୁକୁର ଭାବରେ, ସେଇଟାକୁ ସେ ଚେଞ୍ଜ କରିକି ବିରାଡ଼ି କରିବ। ଅର୍ଥାତ୍ ଏଠି କ'ଣ ହେଲା ନା ନିଜର ମାନେ ଇନଫର୍ମେସନ୍ ଯାହା ତା ପାଖରେ ଥିଲା, ତାକୁ ସେ ଚେଞ୍ଜ କରିକି ଠିକ୍ ଇନଫର୍ମେସନ୍ଟାକୁ ପୁଣି ମାଇଣ୍ଡରେ ନେଲା। ଠିକ୍ ହେଲା? ସେଟା ହେଉଛି ତାର ଆକୋମୋଡେସନ୍ ବା ପ୍ରତିଯୋଜନା। ତା ସହିତ ସ୍କିମା, ଗୋଟେ ପକେଟ୍ ଅଫ୍ ଇନଫର୍ମେସନ୍ ଯାହା ଆମ ବ୍ରେନ୍ରେ ଅଲରେଡ଼ି ଅଛି, ତାକୁ ସେ ସ୍କିମା କହିଛନ୍ତି। ସ୍କିମା ମଧ୍ୟ ପିଆଗେଟଙ୍କ ଦ୍ୱାରା ଦିଆଯାଇଥିବା ଗୋଟେ କନସେପ୍ଟ ହେଲା, ପ୍ରମାଣୀକରଣ ନୁହେଁ। ସମତୁଲ୍ୟତା ମଧ୍ୟ ଅଛି, ଇକ୍ୱିଲିବ୍ରିୟମ୍। ଦେଖନ୍ତୁ, ବର୍ତ୍ତମାନ ପିଲା ମନରେ ଆକ୍ଚୁଆଲି କେଉଁଟା ବିରାଡ଼ି ସେଇଟା ଆସିଯାଇଛି ଆଫ୍ଟର ଆକୋମୋଡେସନ୍। ଜଣେ ତାକୁ ବୁଝେଇ ଦେଲା କି ଏଇଟା ଭାଇ କୁକୁର ନୁହେଁ, ବିରାଡ଼ି। ସେ ବିରାଡ଼ି ବୁଝିଗଲା। ତାପରେ ଯଦି ଅନ୍ୟ ଜଣେ ପଚାରୁଛି ସେଇଟା କିଏ, ତାହେଲେ ସେ କହିଲା ବିରାଡ଼ି। ଅର୍ଥାତ୍ ଅରିଜିନାଲିରେ ସେ ବିରାଡ଼ି, ସେ କହୁଛି ମଧ୍ୟ ବିରାଡ଼ି। ଅର୍ଥାତ୍ କ'ଣ ତାର ଇକ୍ୱିଲିବ୍ରିୟମ୍ ହେଇଗଲା ସେଠି, ସେ ଜାଣିପାରିଲା ଆକ୍ଚୁଆଲି ରିଆଲିଟି କ'ଣ। ଓକେ, ଇଏ ସବୁ କହିଥିଲେ ଆପଣଙ୍କର ପିଆଜେ। ତେଣୁ ଆନ୍ସର୍ ହେଇଗଲା ପ୍ରମାଣୀକରଣ। ଏଇଟା ପିଆଜେଙ୍କର ବୌଦ୍ଧିକ ବିକାଶ ସମ୍ପର୍କିତ ନୁହେଁ। ନେକ୍ସଟ ଦେଖିବା, କେଉଁଟି ମାନସିକ ଅନଗ୍ରସର ପିଲାର ଲକ୍ଷଣ ଅଟେ? ମେଣ୍ଟାଲି ରିଟାର୍ଡେଡ଼ ଅଛି ଜଣେ, ତାହେଲେ ତାର କ'ଣ ଲକ୍ଷଣ ହେବ? ସାମାଜିକ ଅକ୍ଷମତା, ସାଧାରଣ ବୌଦ୍ଧିକ କାର୍ଯ୍ୟ, ଅତ୍ୟଧିକ ଭାଷାଗତ କ'ଣ ପ୍ରବୀଣତା କରିଦିଅନ୍ତୁ ୟାକୁ। ଉପରୋକ୍ତ କୌଣସିଟି ନୁହେଁ। ଆଚ୍ଛା, କ'ଣ ହେବ? ଦେଖନ୍ତୁ, ଯିଏ ମେଣ୍ଟାଲି ରିଟାର୍ଡେଡ଼ ସେ କେବେ ବି ତା'ର ଭାଷାଗତ ଯୋଗ୍ୟତା ବହୁତ ଥିବ ସେମିତି ନାହିଁ। ସାଧାରଣ ବୌଦ୍ଧିକ କାର୍ଯ୍ୟ କେମିତି କରିପାରୁଥିବ? ଆପଣ କହୁଛନ୍ତି ତାକୁ ମାନସିକ ଅନଗ୍ରସର ସେ, ତାହେଲେ ସେ ବୌଦ୍ଧିକ କାର୍ଯ୍ୟ ସାଧାରଣ ଭାବରେ କରିପାରିବ ନାହିଁ। ତା ସହିତ କ'ଣ ଆନ୍ସର୍ ହେଇଯିବ ଏଠି? ସେ ସାମାଜିକ ଅକ୍ଷମତା ଥିବ ତା'ର, ହେଲା, ସେ ସାମାଜିକ ଭାବରେ କ୍ଷମ ନଥିବ। ମାନସିକ ଅନଗ୍ରସର ପିଲା ସାମାଜିକ ଅକ୍ଷମତା ଦେଖାଯିବ ତା ଭିତରେ। ତାହେଲେ 25 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ, କିଏ ଶିକ୍ଷଣ ଉଦ୍ଦେଶ୍ୟର ବର୍ଗୀକରଣ କରିଥିଲେ? ତାହେଲେ ବ୍ଲୁମ୍ସ ଟାକ୍ସୋନୋମି ଆପଣ ଜାଣିଛନ୍ତି, ବ୍ଲୁମ୍ ହିଁ କରିଥିଲେ। ଓକେ, ବ୍ଲୁମ୍ କରିଥିଲେ ଆପଣଙ୍କର ଶିକ୍ଷଣ ଉଦ୍ଦେଶ୍ୟର ବର୍ଗୀକରଣ, ଅପସନ୍ ଏ।
ପିଆଜେ ଆପଣଙ୍କର ଦେଇଥିଲେ ବୌଦ୍ଧିକ ବିକାଶର ଚାରୋଟି ସ୍ତର ବା ଷ୍ଟେଜ୍। ଶିକ୍ଷା ମନୋବିଜ୍ଞାନ ଶାସ୍ତ୍ର ଅଧ୍ୟୟନ ଦ୍ୱାରା ଶିକ୍ଷକଙ୍କର କି ଲାଭ ହେବ? ଶିକ୍ଷା ମନୋବିଜ୍ଞାନ ଯଦି ଅଧ୍ୟୟନ କରିବେ, ଟିଚରକୁ କ'ଣ ଫାଇଦା ହେବ? ବିଷୟଗତ ଜ୍ଞାନ ଜାଣିପାରିବେ, ସାମାଜିକ ପ୍ରତିଷ୍ଠା ଲାଭ କରିପାରିବେ କି ମୁଁ ହେଉଛି ଭଲ ଶିକ୍ଷକ ବୋଲି ସମସ୍ତେ ଜାଣିଛନ୍ତି, ନା ବିଚାର ଓ ଚିନ୍ତନ ଶକ୍ତିର ବିକାଶ ହେବ ତାଙ୍କର, ନା ଶିକ୍ଷାର୍ଥୀଙ୍କୁ ବୁଝିବା ଶକ୍ତିର ବିକାଶ ହେବ? ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ। ଆନ୍ସର୍ ହେଇଯିବ ଶିକ୍ଷାର୍ଥୀଙ୍କୁ ବୁଝିବା ଶକ୍ତିର ବିକାଶ ଘଟେ। ଦେଖନ୍ତୁ, ଆଜ୍ ଅ ଟିଚର୍ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଶିକ୍ଷାର୍ଥୀକୁ ବୁଝିବା, ଆଉ ମନୋବିଜ୍ଞାନ ଶାସ୍ତ୍ର ଅଧ୍ୟୟନ କଲେ ଆପଣ ଶିକ୍ଷାର୍ଥୀକୁ ବୁଝିପାରନ୍ତି। ଅର୍ଥାତ୍ ଯେତେବେଳେ ବି ଆପଣ ପିଲାର ଯେଉଁ ବେସିକ୍ ଚାରି ପ୍ରକାର ଡେଭଲପମେଣ୍ଟ ଅଛି, ସେଇଟା ଆପଣ ବୁଝୁଛନ୍ତି କି ପିଲାର ଶାରୀରିକ ବିକାଶ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆମେ ଯଦି ମାନେ ସରକାରୀ ସ୍କୁଲରେ ଆମେ ଶିକ୍ଷକ ହେବାକୁ ଯାଉଛେ, ସେଠି ପିଲା ମଧ୍ୟାହ୍ନ ଭୋଜନ କରୁଛି କି ନାହିଁ, ତାକୁ କେମିତି ସମସ୍ତେ ଖାଇବେ ସେଇଟା ଧ୍ୟାନ ଦେବେ। ତା ସହିତ ଘରୁ ସେ ଟିଫିନ୍ କରିକି କ'ଣ ଆଇଛି, ସେଇଟା ଆପଣ ତାଙ୍କୁ ପଚାରିବେ, ଠିକ୍ ହେଲା? ସେଇଟା ଆପଣଙ୍କୁ ବୁଝିବା ଦରକାର। ଯଦି ତା'ର ମାନସିକ ଅବସ୍ଥା ତା'ର ଶାରୀରିକ ଅବସ୍ଥା ଉପରେ ଡିପେଣ୍ଡ କରେ। ଯଦି ସେ ଖାଇନାହିଁ, ତାହେଲେ ମାନସିକ ଅବସ୍ଥା ତା'ର ଠିକ୍ ରହିବନି କି ସେ ଭଲ ଆବେଗ କ୍ଲାସରୁମ୍ରେ ଦେଖାଇ ପାରିବ ନାହିଁ। ତେଣୁ ସେଇଟା ଆପଣ ଯାଞ୍ଚ କରିବା ଦରକାର। ତା ସହିତ କଗ୍ନିଟିଭ୍ ଡେଭଲପମେଣ୍ଟ ତା'ର ଥିବା ଦରକାର। ଯଦି ଗୋଟେ ପିଲାର ମାନସିକ ହେଲା, ଗୋଟେ ପିଲା ଅଛି 2ରୁ 7 ବର୍ଷରେ, ତାହେଲେ ନର୍ମାଲି ସେ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ଅଛି। ଯଦି ଆପଣ ତା ଦେହରୁ 12+ ବା ଯେଉଁ ରହିଛି ଆପଣଙ୍କର ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ସେ ଲେଭେଲର କ୍ୱେଶ୍ଚିନ୍ ପଚାରିବେ, ଯେମିତି ବିମୂର୍ତ୍ତ ଚିନ୍ତନର ଟାଇପ୍ର କ୍ୱେଶ୍ଚିନ୍ ପଚାରିବେ, ତାହେଲେ ଇଏ 2ରୁ 7 ବର୍ଷର ପିଲା ତାକୁ କରିପାରିବ ନାହିଁ। କାରଣ ଏଇ ଯେଉଁ ମନୋବିଜ୍ଞାନୀମାନେ ଏଇଟା ପ୍ରୁଭ୍ କରିଛନ୍ତି କି 2ରୁ 7 ବର୍ଷର ପିଲା ବର୍ଗୀକରଣ, କ୍ଲାସିଫିକେସନ୍, ତା ସହିତ ବିମୂର୍ତ୍ତ ଚିନ୍ତନ କରିପାରେ ନାହିଁ। ତେଣୁ ଆପଣ ତା'ର ଲେଭେଲ୍ ୱାଇଜ୍ ଆପଣଙ୍କୁ ତାକୁ ଚିହ୍ନିବାକୁ ପଡ଼ିବ। ହେଲେ ଶିକ୍ଷାର୍ଥୀକୁ ବୁଝିବା ପାଇଁ ଆପଣଙ୍କୁ ପେଡ଼ାଗୋଜି ପଢ଼ିବା ଦରକାର ହେଲା। ଶିକ୍ଷା ମନୋବିଜ୍ଞାନ ସେଇଥିରେ ହିଁ ଆପଣଙ୍କୁ ହେଲ୍ପ କରିବ କି ପିଲାର ସୋସିଆଲାଇଜେସନ୍ କେମିତି ଆପଣ କରାଇବେ, ତା'ର ନୈତିକ ବିକାଶ କେମିତି କରାଇବେ। ଆମେ ମାନେ ଠିକ୍ କର ବୋଲି କହିଲେ ସେ କରିବନି। ଯାହା ବି ତା'ର ମୋରାଲ ଭ୍ୟାଲ୍ୟୁଜ୍ ଅଛି, ସେଇଟା ଆମେ ଆଜ୍ ଅ ଟିଚର୍ ନିଜେ ପ୍ରଦର୍ଶନ କରିବା, କ୍ଲାସ୍ରେ ସେମିତି ବିହେଭିଅର୍ ଆମେ କ୍ରିଏଟ୍ କରିବା, ତାହେଲେ ପିଲାମାନେ ଶିଖିବେ ଆମ ବିହେଭିଅର୍ରୁ, ଠିକ୍ ହେଲା? ତାକୁ କହିବାକୁ କହିଲେ ସେମାନେ ସେଇଟା କରିବେ ନାହିଁ। ଓକେ, ତେଣୁ ଶିକ୍ଷାର୍ଥୀକୁ ବୁଝିବା ପାଇଁ ମନୋବିଜ୍ଞାନର ଆବଶ୍ୟକତା ଅଛି। ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ? ଯେଉଁ ପ୍ରଶ୍ନ ଏକ ନିର୍ଦ୍ଦିଷ୍ଟ ଶିକ୍ଷଣ ଉଦ୍ଦେଶ୍ୟକୁ ମାପ କରେ, ଯେଉଁ ପ୍ରଶ୍ନ ଏକ ନିର୍ଦ୍ଦିଷ୍ଟ ବିଷୟବସ୍ତୁକୁ ମାପ କରେ, ଯେଉଁ ପ୍ରଶ୍ନର ଗୋଟିଏ ମାତ୍ର ଉତ୍ତର ଥାଏ, ଯେଉଁ ପ୍ରଶ୍ନ ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟକୁ ମାପ କରେ। ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହନ୍ତି? ବହୁତ ଇଜି କ୍ୱେଶ୍ଚିନ୍, ରିପିଟ୍ ହେଉଛି ବାରମ୍ବାର ଏକ୍ଜାମରେ। ତାହେଲେ ଯେଉଁ ପ୍ରଶ୍ନର କେବଳ ଗୋଟିଏ ଉତ୍ତର ଥାଏ, ତାକୁ କହନ୍ତି ବସ୍ତୁନିଷ୍ଠ ପ୍ରଶ୍ନ। ୟାର ବି ବହୁତ ସାରା କ୍ୟାଟାଗୋରୀ ଅଛି। ଯେଉଁଥିରେ ଏମିତି ଡ୍ୟାସ୍ ଦେଇକି କ୍ୱେଶ୍ଚିନ୍ ପଚାରିଥିବ, ସେଇଟା ହେଇଯିବ ଆପଣଙ୍କର କ'ଣ? ସମାପନ ପ୍ରଶ୍ନ ହେଲା। ଯେଉଁଥିରେ ଆପଣଙ୍କୁ ଦେଇଥିବ ଦୁଇଟା ଅପସନ୍, ଠିକ୍ କିମ୍ବା ଭୁଲ ଚିହ୍ନ ଦିଅ, ଠିକ୍ ହେଲା, ସେଇଟା ହେଇଯିବ ଆପଣଙ୍କର ଦି ବିକଳ୍ପ ହେଲା। ଦୁଇଟା ଅପସନ୍ ଆପଣଙ୍କ ପାଖରେ ରହିଲା। ଆଉ ଯଦି ଆପଣଙ୍କୁ ଏହିପରି ଭାବରେ ମୁଁ ଯେମିତି କ୍ୱେଶ୍ଚିନ୍ ଏଠି ଆପଣଙ୍କୁ ଦେଲି ABCD, ସେହିପରି ଭାବରେ ଆପଣଙ୍କୁ ଥାଏ, ସେଇଟା ହେଉଛି ବହୁ ବିକଳ୍ପ ହେଲା। ତାପରେ ଆପଣଙ୍କୁ ଦେଇଥିବ ସ୍ତମ୍ଭ ମିଳନ କରିବା ପାଇଁ ହେଲା, ଏଇଟା ହେଉଛି ଆପଣଙ୍କର ମେଳକ ପ୍ରଶ୍ନ। ତାହେଲେ ଏହିପରି ଭାବରେ ଆପଣଙ୍କର ବସ୍ତୁନିଷ୍ଠ ପ୍ରଶ୍ନ ଦେଖିବାକୁ ମିଳେ। ଓକେ, ଆନ୍ସର୍ ହେଇଗଲା ଯେଉଁ ପ୍ରଶ୍ନର କେବଳ ଗୋଟିଏ ମାତ୍ର ଉତ୍ତର ଥାଏ, ତାକୁ କୁହନ୍ତି ବସ୍ତୁନିଷ୍ଠ ପ୍ରଶ୍ନ। ନେକ୍ସଟ ଦେଖିବା, ଶ୍ରେଣୀର ପ୍ରମୋସନ୍ ନିମନ୍ତେ ମୁଖ୍ୟତଃ କେଉଁ ପରୀକ୍ଷଣର ବ୍ୟବହାର କରାଯାଇଥାଏ? କୃତି ପରୀକ୍ଷଣ, ଅଭିଯୋଗ୍ୟତା ପରୀକ୍ଷଣ, ବ୍ୟବହାରିକ ପରୀକ୍ଷଣ ନା ବାଚିକ ପରୀକ୍ଷଣ? ଦେଖନ୍ତୁ, ଶ୍ରେଣୀର ପ୍ରମୋସନ୍ ନିମନ୍ତେ କ'ଣ କରାଯାଏ ନା ବାର୍ଷିକ ପରୀକ୍ଷଣ କରାଯାଏ, ଯେଉଁଟା ରହିଲା ଆପଣଙ୍କର କ'ଣ? ବାର୍ଷିକ ପରୀକ୍ଷଣ, ଯେଉଁଟା ସମେଟିଭ୍ ଆସେସମେଣ୍ଟ କରାଯାଏ, ତାପରେ ଶ୍ରେଣୀକୁ ପ୍ରମୋସନ୍ କରାଯାଏ। ନେକ୍ସଟ ଦେଖିବା, ଶିକ୍ଷାଦାନ ସମୟରେ କରାଯାଉଥିବା ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନ? ଶିକ୍ଷାଦାନ ସମୟରେ ଯେଉଁ ଆପଣ ପରୀକ୍ଷଣ କରାଉଛେ, ସେଇଟା କ'ଣ? ଗଠନାତ୍ମକ, ସମାପ୍ତି ସୂଚକ, ବ୍ୟବସ୍ଥାନ ନା ନୈଦାନିକ ମୂଲ୍ୟାୟନ? ତାହେଲେ କ'ଣ ଦିଆଯାଇଛି ଶିକ୍ଷାଦାନ ସମୟରେ? ଆଚ୍ଛା, ଏଇଟା ହେଉଛି ଆସେସମେଣ୍ଟ ଫର୍ ଲର୍ଣ୍ଣିଂ, ଯାହାକୁ ଆମେ ଫର୍ମେଟିଭ୍ ଆସେସମେଣ୍ଟ ବା ଗଠନାତ୍ମକ ମୂଲ୍ୟାୟନ କହୁଛେ। ଏଥିରେ କ'ଣ ହୁଏ? ଯାହା ବି ଆପଣ ୟୁନିଟ୍ ପଢ଼େଇଲେ ଗୋଟେ ଏକକକୁ, ତା ଦେହରେ ଆପଣ ଟେଷ୍ଟ କରିବେ ପିଲା କେତେ ବୁଝିପାରିଲା ନା ନାହିଁ, ଠିକ୍ ହେଲା? ତାପରେ ଆପଣ ତାକୁ ଯଦି କିଛି ଭୁଲଭାଲ ବାହାରେ, ତାହେଲେ ସେଇଟା ଆପଣ କରିବେ ସେଥିରେ ନିଦାନାତ୍ମକ ପରୀକ୍ଷଣ। ଦେନ୍ ଆପଣ ତାକୁ କ'ଣ ଦେବେ ନା ରିମେଡ଼ିଆଲ୍ ଟିଚିଂ ଦେବେ। ତା ସହିତ ଆପଣଙ୍କର ସମାପ୍ତି ସୂଚକତା ବର୍ଷ ଏଣ୍ଡରେ ହୁଏ, ପ୍ରୋଗ୍ରେସ୍ ରିପୋର୍ଟ ଦିଆଯାଏ, ଠିକ୍ ହେଲା? ସେଥିରେ ଆପଣଙ୍କର ହାଫ୍ ଇୟରଲି ଆଉ ବର୍ଷ ଏକ୍ଜାମିନେସନ୍, ତାପରେ ପିଲାକୁ କ୍ଲାସ୍ ପ୍ରମୋଟ୍ କରାଯାଏ। ଦେନ୍ ବ୍ୟବସ୍ଥାନ ମୂଲ୍ୟାୟନ ହେଉଛି ଆପଣଙ୍କର ପ୍ରବେଶିକା ପରୀକ୍ଷା। ତାହେଲେ 30ଟା କ୍ୱେଶ୍ଚିନ୍ ଡିସ୍କସ୍ କଲେ ଆମେ। ଆଉଟ୍ ଅଫ୍ 30 ଆପଣ କେତେ ସ୍କୋର୍ କରିଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଧନ୍ୟବାଦ।